ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଓ ମୋର ଶୁଭେଚ୍ଛା ନବବର୍ଷର ଆଉ ଶୁଭକାମନା ମଧ୍ୟ ତୁମମାନଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମନ ଦେଇ ପାଠ ପଢ଼ାପଢ଼ି କରୁଥିବ। ପିଲାମାନେ, ଆଜି ଆମେ ଯୋଉ ବିଷୟ ପଢ଼ିବାକୁ ଯାଉଛେ ଏକ୍ସରସାଇଜ 2B। ଏକ୍ସରସାଇଜ 2B ର କଣ ପଢିବା ନା ଉଦାହରଣ ଗୁଡ଼ିକ ପଢିବା ଆଉ ତାର କନସେପ୍ଟକୁ ବୁଝିବା। ପିଲାମାନେ, ମନେ ରହିଲା? ଉଦାହରଣ ଆଉ ତା କନସେପ୍ଟ। ଯୋଉମାନେ ପିଲା ଏ ଭିଡ଼ିଓକୁ ସ୍କିପ୍ କେବେ ବି କରିବନି, ମୁଁ କହୁଛି ମନେ ରଖ ପିଲାମାନେ, ଉଦାହରଣ ଆଉ କନସେପ୍ଟ ପଢଉଥିବା ଭିଡିଓକୁ କେବେ ବି ତୁମେ ମାନେ ସ୍କିପ୍ କରିବନି, ଦେଖିବ। ବୁଝିପାରିଲ? ବେସିକରେ ଆମେ କଣ ପଢିବା? ବେସିକ, ଫଣ୍ଡାମେଣ୍ଟାଲ ଦିଟାଙ୍କ ଜିନିଷ ଆଦେହରେ ପଢିବା। ତମେ ପ୍ରଶ୍ନ ଉତ୍ତର ଭିଡିଓ ପିଲା ସ୍କିପ୍ କରିପାର, କାହିଁକି ନା ପ୍ରଶ୍ନ ଉତ୍ତର ଭିଡିଓରେ ଆମେ ତ ଯାହା ତମେ ଏଇଥିରେ ବୁଝିଲ, ପ୍ରଶ୍ନ ଉତ୍ତର ବହିରେ ଯାଇ କର, କିଛି ଦେଖିବା ଦରକାର ନାହିଁ। ଯୋଉଠି ନ ବୁଝିପାରିଲ, ତମେ ଆମର ପ୍ରଶ୍ନ ଉତ୍ତର ଭିଡିଓ ସେଥିରେ ଦେଖିବ। ବୁଝିପାରିଲ? ପ୍ରଶ୍ନ ଉତ୍ତର ଭିଡିଓ ଦେଖିବ ସେ ପର୍ଯ୍ୟନ୍ତ, ନହେଲେ କୌଣସି ଭିଡିଓ ଦେଖିବା ଆବଶ୍ୟକତା ନାହିଁ, ମୁଁ ତମକୁ କହୁଛି। ଠିକ ଅଛି? ଭିଡିଓ ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ପିଲା, ଆଉ ଗୋଟେ କଥା ବୁଝ ଭଲ ଭାବରେ। ଆମ ଯୋଉ ଭିଡିଓ ଅଛି ସବୁବେଳେ ପିଲା ଲେନ୍ଦି ଥିବ, କାହିଁକି ନା ପିଲାମାନଙ୍କୁ ବୁଝେଇବା ଉଦ୍ଦେଶ୍ୟରେ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ପିଲାମାନଙ୍କୁ ବୁଝେଇବା, ପିଲାମାନେ ବୁଝିବା ଦରକାର। ବୁଝିପାରିଲ? ନ ବୁଝିପାରିଲେ କମେଣ୍ଟରେ ଜଣେଇବ, ନିଶ୍ଚିତ ଭାବରେ ତମକୁ ବୁଝେଇଦେବୁ। ଆଉ ଆମର ହ୍ୱାଟ୍ସଆପ ଗ୍ରୁପ ଅଛି, ତା ସହିତ ଜଏନ୍ କରିଯିବ। ସେଟା ଗୋଟେ ଅଛି ଆମର ହାଇସ୍କୁଲ ପିଲାଙ୍କ ପାଇଁ। ତେଣୁକରି ଯେହେତୁ ହାଇସ୍କୁଲ ପିଲାଙ୍କ ପାଠ ପଢା ହଉଛି, ହାଇସ୍କୁଲ ଗ୍ରୁପରେ ହିଁ ଜଏନ୍ କରିବ। ଠିକ ଅଛି? ଜଏନ୍ କଲେ ତୁମେମାନଙ୍କ ପାଇଁ ସବୁ ପ୍ରକାର କମ୍ପ୍ୟୁଟର ଯୋଉ MCQ question ସବୁ ବାରମ୍ବାର ଆସୁଛି, ତା ଦେହରେ ଟେଷ୍ଟ ଦବ ଆଉ ନିଶ୍ଚିତ ଭାବରେ ଗୁଡ ସ୍କୋର ତମେ କରିପାରିବ। ଏଇଟା ଆମର 100% ୱାଦା। ଆଉ ପିଲାମାନେ ମନେ ରଖ, ଯଦି ଜିନିଷକୁ ଭଲ ଭାବରେ ବୁଝିବ, ବାରମ୍ବାର କହୁଛି ପିଲା, କନସେପ୍ଟକୁ ଭଲ ଭାବରେ ବୁଝିବ, କନସେପ୍ଟରେ ସମୟ ଦିଅ, କୋଶ୍ଚିନ୍ ଆନ୍ସରରେ ନୁହଁ। ବୁଝିପାରିଲ? କନସେପ୍ଟରେ ଅଧିକ ସମୟ ଦିଅ, କୋଶ୍ଚିନ୍ ଆନ୍ସର ତମେ ଆରାମସେ ସଲ୍ଭ କରିବ। ଠିକ ଅଛି? ମୁଁ ତମକୁ 100% କହୁଛି, କୋଶ୍ଚିନ୍ ଆନ୍ସର ଆରାମସେ ସଲ୍ଭ କରିବ, ତମକୁ ସବୁ ଆସିବ। ତେଣୁକରି କନସେପ୍ଟ ଆଉ ଏକ୍ସାମ୍ପଲକୁ ଆଦୌ ସ୍କିପ୍ କରିବ ନାହିଁ। ଆଉ ଗୋଟେ କଥା ପିଲାମାନେ, ଆମର ଭିଡିଓ ତଳେ ଦେଖିବ ତମେ ଗୋଟେ ଇଣ୍ଟ୍ରୋ, କୋଶ୍ଚିନ୍ ନମ୍ବର ଏମିତି କରି ଦେଖିବାକୁ ମିଳୁଥିବ। ତେଣୁକରି ଯୋଉମାନଙ୍କୁ ଡାଇରେକ୍ଟ ଯାଇ କୋଶ୍ଚିନ୍ ଦେଖିବାର ଅଛି, 8 ନମ୍ବର, 10 ନମ୍ବର, 12 ନମ୍ବର, ଇଣ୍ଟ୍ରୋ ଉପରେ କ୍ଲିକ୍ କରିବ, ଅଟୋମେଟିକାଲି ଆସିବ। ତମେ 10 ନମ୍ବର ଉପରେ କ୍ଲିକ୍ କରିବ, ସେ ତମକୁ 10 ନମ୍ବରକୁ ନେଇଯିବ। 8 ନମ୍ବର ଉପରେ କ୍ଲିକ୍ କରିବ, ସେ ତମକୁ 8 ନମ୍ବରକୁ ନେଇଯିବ। ଠିକ ଅଛି? ତେଣୁକରି ସମୟ ବିଳମ୍ବ ନ କରି ଚାଲ ପିଲା, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ 2ର ଏ ଚାପ୍ଟର ପଢି ସାରିଥିଲେ, ହଁ ନା ନାହିଁ? ତେଣୁକରି ବର୍ତ୍ତମାନ ଆମେ ଯୋଉଟା ପଢିବାକୁ ଯାଉଛେ 2B, ବୁଝିଲ? ତା ପୂର୍ବରୁ, 2B ପଢିବା ପୂର୍ବରୁ ଆମକୁ ବେସିକ ଜିନିଷ କିଛି ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତାହେଲେ ଯାଇକି ଆମେ 2B ହିଁ ବୁଝିପାରିବା, ହଁ ନା ନାହିଁ? ତେଣୁକରି ବେସିକ ତାର କ'ଣ? ମୁଁ ବାରମ୍ବାର ପିଲା କହେ, ଯୋଉମାନେ ପିଲା ବେସିକ କ୍ଲିୟର ହେଇଗଲ, ଯୋଉମାନେ ବେସିକ 100% କ୍ଲିୟର, ସେମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣା ଛାଏଁ କରିପାରିବେ ପରୀକ୍ଷାରେ, ଯେକୌଣସି ଏକ୍ଜାମ ଆସୁନା କାହିଁକି। ତ ତେଣୁ କରିକି ବେସିକ ଉପରେ ଧ୍ୟାନ ଦେବା। ତ ଆମେ ପ୍ରଥମେ ଷ୍ଟାର୍ଟ କରିବା। ଚାଲ ପିଲା, ଆର ବେସିକ ବୁଝିବା, ତାପରେ ଆମେ କୋଶ୍ଚିନ୍ ଆନ୍ସରକୁ ଯିବା। ଠିକ ଅଛି ପିଲା? ତ ଏଥିରେ ଆମେ କୋଉ ବିଷୟରେ ବର୍ତ୍ତମାନ ପଢିବା ନା ରୂପାନ୍ତରଣ, ଦ୍ୱିଘାତ ସମୀକରଣର ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ଏଇଟା କାହିଁକି ପିଲା କହିଲା? ଆମେ ଜାଣିଛେ ଗୋଟେ ଦ୍ୱିଘାତ ସମୀକରଣ a x square plus b x plus c equal to 0, ମାନେ ଯାହାର ସବୁଠାରୁ ଘାତଟା ପିଲା ଅଧିକା ଘାତ ପିଲା କେତେ ଥିବ? 2 ଥିବ। ବୁଝିପାରିଲ? ଯାହାର ସବୁଠାରୁ ଅଧିକା ଘାତ କେତେ? 2 ଥିବ। ତାହେଲେ ଆମେ ଜାଣିବା ଏଟା ଦ୍ୱିଘାତ ସମୀକରଣ। ମନେକର ଯଦି ତମକୁ ପ୍ରଶ୍ନରେ ଗୋଟେ ଦେଇଦେଲା x fourth three x cube two x square plus x plus eight equal to 0, ଏଇ ଜାଗାରେ ତମେ କ'ଣ କରିବ? ଏଇଟା ତ ଗୋଟେ ଦ୍ୱିଘାତ ସମୀକରଣ ନୁହେଁ କି? ଦ୍ୱିଘାତ ସମୀକରଣ କି? ତେଣୁକରି ପିଲା, ଏଇ କ୍ଷେତ୍ରରେ କ'ଣ କରିବା? ଆମେ ୟାକୁ ରୂପାନ୍ତରଣ କରିବା। ବୁଝିପାରିଲ? କୋଉଥିରେ ନା ଦ୍ୱିଘାତ ସମୀକରଣରେ। ପ୍ରଥମେ ଦ୍ୱିଘାତ ସମୀକରଣରେ ରୂପାନ୍ତରଣ କରିବା, ତାପରେ ପ୍ରଶ୍ନର ଉତ୍ତର କରିବା। ତାହେଲେ ଯାଇକି ଆମେ ଜାଣିବା ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଲା ବୋଲିକି। ବୁଝିପାରିଲ କି? ମନେକର ଯାଉ ତମକୁ ଗୋଟେ ଇକ୍ୱେସନ ଦେଲା କ'ଣ ନା four x cube plus three x minus eight equal to 0, ତାହେଲେ ଆକୁ ଦ୍ୱିଘାତ ସମୀକରଣରେ ରୂପାନ୍ତରିତ କରିବା। କିମ୍ବା four x four six x square eight equal to 0, କ'ଣ କରିବ? ଇକ୍ୱେସନ ତମକୁ ଏହା ଦେଇଛି। ତେଣୁକରି ଆର ତ ଡାଇରେକ୍ଟ ଆନ୍ସର ବାହାର କରିପାରିବନି, ଏଇଟା ତ ଦ୍ୱିଘାତ ସମୀକରଣ ନୁହେଁ। ବୁଝିପାରିଲ? ତେଣୁକରି ଏଇଥିପାଇଁ ଏଇ ଗୋଟେ ଜିନିଷ ପାଇଁ କ'ଣ ଆସିଲା ନା ଦ୍ୱିଘାତ ସମୀକରଣର ରୂପାନ୍ତରଣ। ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କରିବା, ତାକୁ ନେଇକି ଆମେ କୋଶ୍ଚିନ୍ ଆନ୍ସର ସଲ୍ଭ କରିବା। ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ତେଣୁକରି ଚାଲ ପିଲା, ତମ ବହିର ପ୍ରଥମ ଏକ୍ଜାମ୍ପଲକୁ ଦେଖିନେବା କ'ଣ ଅଛି। ପିଲାମାନେ ଦେଖ, ତୁମକୁ ପ୍ରଶ୍ନ କ'ଣ କହିଲା ନା ଗୋଟିଏ ଦ୍ୱିଘାତ ସମୀକରଣ ଦେଇଛି four x four minus 21 x square plus 20 equal to 0। ବୁଝିଲ? ସମୀକରଣଟିର ମୂଳ ନିରୂପଣ କର। ପିଲା, ଆମେ ମୂଳ କିପରି ନିରୂପଣ କରିବା? ଆମେ ଜାଣିଥିଲେ ମୂଳ ନିରୂପଣର ଟ୍ରିକ୍ସ ଜାଣିଥିଲେ, ଉପାୟ ଜାଣିଥିଲେ। ଯେକୌଣସି ପ୍ରଶ୍ନର ମୂଳ ନିରୂପଣ କରୁ। ଯଦି ପିଲା ଦ୍ୱିଘାତ ସମୀକରଣ ମନେକର four x square minus 21 x plus 20 equal to 0 ଦେଇଥାନ୍ତା, ଆମେ ଦ୍ୱିଘାତ ନିରୂପଣ କରିଦେଇଥାନ୍ତା, ହଁ ନା ନାହିଁ? କିନ୍ତୁ ଏଠି ନା ପ୍ରଶ୍ନ କିଛି ଅଲଗା ଅଛି। ତେଣୁ କରିକି ଏ ଜାଗାରେ ଆମେ କିପରି ଭାବରେ ଦ୍ୱିଘାତ ନିରୂପଣ କରିବା? ବୁଝିପାରିଲ? ତେଣୁ କରିକି ପ୍ରଥମେ ତମକୁ ଯାହା ପିଲାମାନେ ଦତ୍ତ ଦେଇଛି ତାକୁ ଲେଖିଦେବା। ବୁଝିପାରିଲ? ଦତ୍ତ ସମୀକରଣ ଲେଖିଦେବ ପ୍ରଥମେ four x four minus 21 x square plus 20 equal to 0। Clear? ପିଲାମାନେ, ଆଉ ଗୋଟେ ଜିନିଷ ଧ୍ୟାନ ଦେବ, ଏ କଣ୍ଡିସନରେ କ'ଣ ହୁଏ?
ନା ଯୋଉଟା ତମକୁ ଦେଇଛି, ବୁଝିପାରିଲ? ତମେ ସମୀକରଣଟି ପ୍ରଥମେ ତ ଆଗେ ଲେଖିଦେଲ। ତ ଏଇଟା ପିଲା କେତେ ଘାତ ବିଶିଷ୍ଟ ସମୀକରଣ ସର୍ବାଧିକ ଘାତ କେତେ? ସର୍ବାଧିକ ଘାତ ଜାଣିଲ 4। ସର୍ବାଧିକ ଘାତ ପିଲା କେତେ? 4। ଠିକ ଅଛି। ଆକୁ ତମେ ଦୁଇ ଘାତରେ ପରିଣତ କରିବା। କ୍ଲିୟର? ତେଣୁକରି ଦୁଇ ଘାତ କିପରି ପରିଣତ କରିବା ଦେଖ। ବର୍ତ୍ତମାନ ତାହେଲେ ତମେ କ'ଣ ନବ? ମନେ କରାଯାଉ, ସମୀକରଣଟି ଲେଖିଦେଲ, ଲେଖିବ ମନେ କରାଯାଉ ଏକ୍ସ ସ୍କୋୟାରକୁ, ବୁଝିପାରିଲ? ଏକ୍ସ ସ୍କୋୟାରକୁ ନେଇଗଲ ମନେ କରାଯାଉ ୱାଇ। ଠିକ ଅଛି। ମନେ କରାଯାଉ x square y equal to y। ଠିକ ଅଛି। କାହିଁକି ପିଲା ୱାଇ ନେଲେ ନା ଆମର ଏଇଟାକୁ ଦ୍ୱିଘାତ ସମୀକରଣରେ ପରିପ୍ରକାଶ କରିବାକୁ ଅଛି। ସର୍ବାଧିକ ଘାତ 4, ବୁଝିପାରିଲ ନା ନାହିଁ? ତେଣୁକରି ଯେତିକି ଘାତ ଅଛି ତା ଦେହରୁ ଆମେ କ'ଣ କରିବା? ଏମିତି ଜିନିଷ ନେବା ଯୋଉଟାକି ଆମେ କ'ଣ ଦ୍ୱିଘାତ ସମୀକରଣ ଆକାରରେ ପରିଣତ କରିପାରିବା। ଠିକ ଅଛି। ଯଦି ଏକ୍ସ ସ୍କୋୟାର ଇକ୍ୱାଲ ଟୁ ତମେ ପିଲାମାନେ ୱାଇ ନେଇଗଲ, ତାହେଲେ କ'ଣ ଲେଖିପାରିବ? ଦତ୍ତ ସମୀକରଣଟି ହେବ 4 y square minus 21 y plus 20 equal to 0। ଆଦେହରେ ପିଲା କାହାର କିଛି ଡାଉଟ୍ ଅଛି କି? ଏଠି ସମସ୍ତେ ବୁଝିପାରିଲ ନା ନାହିଁ? ତାହେଲେ ପିଲା ଏଠାରେ କ'ଣ ଏ ପିଲା କେତେ କୁହ? ଏ ହେଲା 4, ବି ହେଲା ମାଇନସ୍ 21, ସି ହେଲା 20। ଠିକ ଅଛି। ଆମକୁ ପିଲା କ'ଣ କହିଛି? ମୂଳ ନିରୂପଣ କର। ତେଣୁକରି ପ୍ରଥମେ ଚାଲ ମୂଳ ନିରୂପଣ ଆର କରିବା, ବୁଝିପାରିଲ? ତେଣୁ ମୂଳ ନିରୂପଣ କଲେ ଗୋଟେ ଆଲଫା ଗୋଟେ ବିଟା ଆମେ ଜାଣିଛୁ, ହଁ ନା ନାହିଁ? ଯଦି ପିଲା ଆମେ ଦିଟାଙ୍କ ମୂଳ ଜାଣିଛୁ ଆଲଫା ବିଟା, ନହେଲେ ଦିଟାଙ୍କ ମୂଳ ଏମିତି ନିର୍ଣ୍ଣୟ କଲ, ୱାଇ ଇକ୍ୱାଲ ଟୁ କେତେ ହେବ? ଲେଖିଦେବ y equal to minus b plus minus b square minus 4 ac root over divide by 2 a। ଠିକ ଅଛି। ମାଇନସ୍ ବି କହିଲେ minus 21 plus minus b square minus 21 square minus 4 into a into c root over divide by 2 into 1। ଠିକ ଅଛି ପିଲା। ତାହେଲେ ପିଲା କେତେ ବାହାରିବ ଭ୍ୟାଲୁ କୁହ? ତାହେଲେ ପିଲା ଆମେ କ'ଣ ପାଇଲେ? Y equal to 21 plus minus 21ର square ହେଲା 441 ମାଇନସ୍ 416 ଦୁନେ 32, ଅର୍ଥାତ୍ 320 root over divide by 2 8। ଠିକ ଅଛି ପିଲା, ଏତିକି ଯାଏଁ ବୁଝିଗଲ ସମସ୍ତେ? ତାହେଲେ କୁହ କେତେ ହେବ? ୱାଇ ଇକ୍ୱାଲ ଟୁ 21 ପ୍ଲସ୍ ମାଇନସ୍ 441ରୁ 300 ଗଲେ ହେଲା 141ରୁ, ହଁ, 121 ରୁଟ୍ ଓଭର ଡିଭାଇଡ୍ ବାଇ 8। ଠିକ ଅଛି ପିଲା। ତାହେଲେ ୱାଇ କେତେ ପାଇବା କୁହ? 21 ପ୍ଲସ୍ ମାଇନସ୍ 121 ରୁଟ୍ ଓଭର କେତେ ପିଲା? 11 ଡିଭାଇଡ୍ ବାଇ 8। ଏତିକି ସମସ୍ତେ ବୁଝିଗଲ ନା ନାହିଁ? ତାପରେ କୁହ ବର୍ତ୍ତମାନ ୱାଇ କେତେ ପାଇବ? ୱାଇ ପାଇଲ 21 ପ୍ଲସ୍ 11 ବାଇ 8, ୱାଇର ମୂଲ୍ୟ ପାଇବ 21 ମାଇନସ୍ 11 ବାଇ 8। ଠିକ ଅଛି ପିଲା। ତାହେଲେ ୱାଇ କେତେ ହେଲା କୁହ? 21ରେ 11 ମିଶିଲେ ପିଲା 32 ବାଇ 8, ଅର୍ ୱାଇର ମୂଲ୍ୟ 21ରୁ 11 ଗଲେ 10 ବାଇ 8। ଠିକ ଅଛି। 8ରେ କାଟିଲେ 8 ଚୋ 8, 2ରେ କାଟିଲେ 2 ଚୋ 2 ପଞ୍ଚା। ଠିକ ଅଛି। ଅର୍ଥାତ୍ ୱାଇର ମୂଲ୍ୟ ତମେ ପାଇଗଲ 4, ବୁଝିପାରିଲ? ଆଉ ଗୋଟେ ୱାଇର ମୂଲ୍ୟ ପାଇଗଲ 5 ବାଇ 4। କିନ୍ତୁ ଆମେ ଏକ୍ସର ମୂଲ୍ୟ କେତେ ଜାଣିଛେ? ୱାଇ ସ୍କୋୟାର, ହଁ ନା ନାହିଁ? ଏକ୍ସ ଯିଏ, ସରି, ଏକ୍ସ ସ୍କୋୟାର ଯିଏ ୱାଇ ଆମେ ନେଇଛେ, ବୁଝିପାରିଲ? ତେଣୁ କରିକି ଲେଖିବ ଏ we no, ହଁ ନା ନାହିଁ? କେତେ ପିଲା? X square equal to y। ତେଣୁକରି x equal to root over of y। ତେଣୁକରି x equal to root over y କହିଲେ ପିଲା 4 ରୁଟ୍ ଓଭର, ଅର୍ଥାତ୍ x equal to plus minus 2। ଏଇଠି ଲେଖିବ ୱାଇ, ଏଇଠି ପକେଇଲ, ଲେଖିବ ଯେତେବେଳେ ୱାଇ ଇକ୍ୱାଲ ଟୁ କେତେ ପିଲା? 4। ଠିକ ଅଛି। ଏତିକି ସମସ୍ତେ ବୁଝିଲ ନା ନାହିଁ? ତ ଚାଲ ପରବର୍ତ୍ତୀ ଜିନିଷ ବୁଝାଉଛି। ପରବର୍ତ୍ତୀ ଜିନିଷ ଦେଖ ପିଲା, ବର୍ତ୍ତମାନ ତମେ ଏତିକି ପାଇଗଲ। ପୁଣି ଲେଖିବ ପୁନଶ୍ଚ x square equal to y, ହଁ ନା ନାହିଁ? ତାହେଲେ x equal to root over y, ବୁଝିପାରିଲ? ଏତିକି କ୍ଲିୟର? ତାପରେ ଆଉ କ'ଣ ଲେଖିବ ନା ଏକ୍ସ ଇକ୍ୱାଲ ଟୁ ୱାଇର ମୂଲ୍ୟ କେତେ ପିଲା? 5 ବାଇ 4 ଆଉ ଗୋଟେ ଅଛି, ହଁ ନା ନାହିଁ? ଲେଖିବ ଯେତେବେଳେ y equal to 5 by 4। ଠିକ ଅଛି। ତାହେଲେ ଏକ୍ସର ମୂଲ୍ୟ କେତେ ହେବ ପିଲା କୁହ? ପ୍ଲସ୍ ମାଇନସ୍ 5 ବାଇ 2। ଠିକ ଅଛି। ଅତଏବ ମୂଳ ଗୁଡ଼ିକ ହେଲେ କେତେ କୁହ ପିଲା? ଏଠି ତମେ ପାଇଲ ଗୋଟେ କଣ୍ଡିସନ, ଏଇଠି ପାଇଲ ପ୍ଲସ୍ ମାଇନସ୍ 2 ନା ନାହିଁ? ପ୍ଲସ୍ ମାଇନସ୍ 2 ଆଉ ପ୍ଲସ୍ ମାଇନସ୍ 5 ବାଇ 2, ଏତିକି ହେଲା ଆନ୍ସର। ବୁଝିପାରିଲ ନା ନାହିଁ? ତାହେଲେ ତାର ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଏକ୍ଜାମ୍ପଲ୍ ଆମେ ଦେଖିବା। ପିଲାମାନେ ଦେଖ, ପୁନଶ୍ଚ ଆଉ ଗୋଟେ ପ୍ରଶ୍ନ ତମକୁ ଦେଇଛି। କ'ଣ ପ୍ରଶ୍ନ କହିଲା? ଉଦାହରଣ 10, ସମାଧାନ କର 4 into x minus 1 by ଏକ୍ସର ସ୍କୋୟାର। ଯାହା ବି ତମକୁ ଇକ୍ୱେସନଟି ଦେଇଛି ପିଲା, ଏଇଠି କ'ଣ ଦେଇଛି ନା, ଇକ୍ୱେସନଟାକୁ ତମେ ଦେଖିପାରୁଥିବ, ଏଇଟା ଗୋଟେ ସ୍କୋୟାର ଦେଇଛି। ତେଣୁ କରିକି ପିଲା, ବର୍ତ୍ତମାନ ଭଲ ଭାବରେ ପ୍ରଶ୍ନକୁ ଆଗେ ଜିନିଷକୁ ବୁଝ, ତାପରେ ତ ପ୍ରଶ୍ନ ଉତ୍ତର ତ ଆମେ ସାଙ୍ଗେ ସାଙ୍ଗେ କରିଦେବା। ଜିନିଷକୁ ଆଗେ ବୁଝ, ଠିକ ଅଛି? ତମକୁ ଯୋଉ ଜିନିଷଟା ଦେଇଛି, କେତେ ଦେଇଛି? 4 x minus 1 by ଏକ୍ସର square plus 8 into x plus 1 by x minus 29 equal to 0। ପିଲା, ଇଏ ଗୋଟେ ତ ପ୍ରଥମେ ଦ୍ୱିଘାତ ସମୀକରଣ ତ ପରବର୍ତ୍ତୀ କଥା। ତମେ କହିଲ ପିଲା, ଆମେ ଯୋଉ ଦ୍ୱିଘାତ ସମୀକରଣ ଜାଣିଥିଲେ କ'ଣ? A x square plus b x plus c equal to 0। A ଗୋଟେ କ'ଣ ପିଲା ଧ୍ରୁବାଙ୍କ ଥିଲା, ବି ଗୋଟେ ପିଲା ଧ୍ରୁବାଙ୍କ ଥିଲା, ସି ଗୋଟେ ପିଲା ଧ୍ରୁବାଙ୍କ। କିନ୍ତୁ ପିଲା, ଏଠି ଏ ଯୋଉ ଆଧାର ଏକ୍ସ ଦି ଜଣ ସମାନ ଥିଲେ ନା ନାହିଁ? ବୁଝିପାରୁଛ? ଏଠି କିନ୍ତୁ ଦି ଜଣ ସମାନ ଅଛନ୍ତି କି? ଦେଖ, ଇଏ ତ ଧ୍ରୁବାଙ୍କ ରହିଲା, ଇଏ ବି ଧ୍ରୁବାଙ୍କ ରହିଲା, ଇଏ ତ ବର୍ଗ ରହିଲା, ଇଏ ତ ଘାତ ବି ଏକ ରହିଲା। କୋଶ୍ଚିନ୍ ଅନୁଯାୟୀ ସବୁ ଠିକ ଅଛି। କିନ୍ତୁ ଏଠି ପିଲା, ଏଇ ଯୋଉ ରହିଲା, ତାର ଆଧାରଟି ସମାନ ଅଛି କି ନାହିଁ? ତେଣୁ କରିକି ପ୍ରଥମେ ପିଲା ଏମ୍ ରଖିଥିବ, ସଦା ସର୍ବଦା ମନେ ରଖିଥିବ, ତମର ମେନ୍ କଣ୍ଡିସନ କ'ଣ ବନେଇବାର ଅଛି? A x square plus b x plus c equal to 0। ଏତିକି ବନେଇଲେ ହିଁ ଯାଇକି ତମେ ଆନ୍ସର ପାଇବ। ନହେଲେ ତମେ ଯେତେ ବି ଯାହା ବି କର, ଯେକୌଣସି ଷ୍ଟେପ୍ ଆପ୍ଲାଇ କର, ହବ ନାହିଁ ତମର ଆନ୍ସର। କ୍ଲିୟର? ତେଣୁ କରିକି ବର୍ତ୍ତମାନ ତମେ ଗୋଟେ ଜିନିଷ ପିଲା ଦେଖ, କୋଶ୍ଚିନ୍ ଦେଖିକି ଭଲ ଭାବରେ ମତେ କୁହ, କିପରି ଭାବରେ ତମେ ୟାକୁ କ'ଣ କରିବ, ନେଇକି ଆସିବ? ତମେ ସ୍କୋୟାର ଆକାରରେ କେମିତି ନେଇ? ତମକୁ ଅଛି ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ସ୍କୋୟାର ଅଛି, ବୁଝିପାରିଲ? ଏଠି ଅଛି x plus one by x। ତମର ମୁଖ୍ୟ ଦରକାର କ'ଣ? X plus one by x ଅନୁସାରେ ଟ୍ରିକ୍ସ ବନେଇବ। ଆକୁ ଏମିତି କେମିତି ବନେଇଲେ ଏକ୍ସ ପ୍ଲସ୍ ୱାନ୍ ଏକ୍ସ ପାଇବ କୁହ। ଆମେ ଗୋଟେ ଟ୍ରିକ୍ସ ପିଲା ଶିଖିଥିଲେ। ମନେ କରାଯାଉ ବର୍ତ୍ତମାନ ଆମେ ଏଇ ଜିନିଷଟାକୁ କ'ଣ ବୁଝିବା? ଗୋଟେ ଜିନିଷ ପିଲା ଦେଖ ଭଲ ଭାବରେ। ମନେକର ମୁଁ ଆକୁ ଏ ଲେଖିପାରିବି, ଏ ମାଇନସ୍ ବି ର ସ୍କୋୟାର ହିସାବରେ ଅଛି, ଏଠି ଅଛି ଏ ପ୍ଲସ୍ ବି। ମୋତେ ଏ ପ୍ଲସ୍ ବି ଆଧାର ଅନୁସାରେ ବନେଇବାର ଅଛି, ବୁଝିପାରିଲ? ତାହେଲେ ମୋତେ ପିଲା କ'ଣ କରିବାକୁ ପଡ଼ିବ ନା, ଏ ମାଇନସ୍ ବି ର ସ୍କୋୟାରକୁ ମୋତେ ଏ ପ୍ଲସ୍ ବି ବନେଇବାକୁ ଅଛି, ବୁଝିପାରୁଛ ନା ନାହିଁ? ତାହେଲେ ଏ ପ୍ଲସ୍ ବି ର ସ୍କୋୟାର ବନେଇଦେବି। ଯଦି ବନେଇବି, ତାହେଲେ ମୋର କ'ଣ କରିବାକୁ ପଡ଼ିବ ନା, ମାଇନସ୍ ସୂତ୍ର କ'ଣ ପକେଇବ ପିଲା? ଏଠି ଦେଖ, ମାଇନସ୍ ଟୁ ଏ ବି, ତାମାନେ ଏଠି ତମେ ପକେଇବ ମାଇନସ୍ ଫୋର୍ ଏ ବି। ଯେତିକି ଏତିକି ପକେଇବ, ତାହେଲେ ତମର ଏଇ ସୂତ୍ର ବନିଯିବ। ବୁଝିପାରିଲ ନା ନାହିଁ? କ୍ଲିୟର? ଏତିକି ସୂତ୍ର ପକେଇଲେ ଆମେ ଆମ ଆଧାରଟାକୁ ପାଇଗଲେନି କି ଏ ପ୍ଲସ୍ ବି ଆକାରରେ? ପ୍ରଥମ କଣ୍ଡିସନ ବୁଝିପାରିଲ? ତେଣୁକରି ଯେତେବେଳେ ଏଇ ଟାଇପର ପ୍ରଶ୍ନ ଦେଇଥିବ, ସବୁବେଳେ ତା ଆଧାରକୁ ତମେ ସମାନ କରିବ। କ୍ଲିୟର? ତାହେଲେ ଦେଖ, ଆମେ କିପରି ବର୍ତ୍ତମାନ ତାକୁ ସଲ୍ଭ କରୁଛେ। ଯାହା ତମେ ଲେଖିବ ଦତ୍ତ ସମୀକରଣ। ଦତ୍ତ ସମୀକରଣ କେତେ ପିଲା ଦେଇଛି? 4 into x minus 1 by ଏକ୍ସର square plus 8 into x plus 1 by x minus 29 equal to 0। ଠିକ୍ ଅଛି। ଏଠି ତମେ କ'ଣ ଲେଖିବ ପିଲା? ଫୋର୍ ଇଣ୍ଟୁ ଯେଉଁ ଅଛି ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ କ'ଣ କରିବା ଆମେ? ସୂତ୍ର ପକେଇଦେବା, ଏ ପ୍ଲସ୍ ବିର ସ୍କୋୟାର, ହଁ ନା ନାହିଁ? Minus 4 into a into b। ଏତିକି ପକାଇଦେଲେ। ଆଧାରେ କାହାର କିଛି ପିଲା ଡାଉଟ୍ ଅଛି କି? ଏତିକି ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? Minus 29 equal 0 ଲେଖିବ। ଏଇଠି ବ୍ରାକେଟ୍ ଲେଖିବାକୁ ଜମାରୁ ଭୁଲିବନି। କ'ଣ ପକେଇବ ନା, ଏ ମାଇନସ୍ ବିର whole square equal to a plus Veer whole square minus 4 a b। ସୂତ୍ର ପ୍ରୟୋଗ କରାଗଲା। ଯାହା ତମେ ଯୋଉ ଷ୍ଟେପ୍ରେ କରିବ, ତାକୁ ଲେଖିଦେବ ତା ସାଇଡ଼୍ରେ। କ୍ଲିୟର? ତାହେଲେ ବର୍ତ୍ତମାନ କୁହ, ତମର ଇକ୍ୱେସନଟି କ'ଣ ହେଇଗଲା ପିଲା? ଫୋର୍, ହଁ ନା ନାହିଁ, into x plus one by ଏକ୍ସର square minus, ଇଏ କଟିଯିବ ଲବ ହରରେ, ମାଇନସ୍ ଫୋର୍, ହଁ ନା ନାହିଁ? ଏତିକି ହେଲା ଗୋଟିଏ, plus 8 into x plus one by x minus 29 equal to 0। ଇଏ ବି ବର୍ତ୍ତମାନ ସୁଦ୍ଧା ପିଲା ଗୋଟେ ଦ୍ୱିଘାତ ସମୀକରଣ ଆକାରରେ ବନି ନାହିଁ, ବୁଝିପାରିଲ? ବର୍ତ୍ତମାନ ଆମକୁ ପ୍ରଥମେ କ'ଣ କରିବାକୁ ଗୋଟେ ଦ୍ୱିଘାତ ସମୀକରଣ ଆମ ଯେମିତି ଆଖିକି ଦେଖାଯାଉଥିବ, ହଁ, ଏଇଟା ଗୋଟେ ଦ୍ୱିଘାତ ସମୀକରଣ, ବୁଝିପାରିଲ ପିଲା? ସେ ଦ୍ୱିଘାତ ସମୀକରଣ ଆକାରରେ ବନେଇ ସାରିଲା ପରେ ତାପରେ ତମେ ଯାଇକି ଯାହା କରିବ। କ୍ଲିୟର ନା ନାହିଁ? କାହାର କିଛି ଆଉ ଡାଉଟ୍ ଅଛି କି? ଏତିକି ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଯିଏ ନ ବୁଝିଯିବ ପିଲା, କମେଣ୍ଟରେ ମୋତେ ଜଣାଇବ, ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ପୁଣି ଥରେ ବୁଝେଇଦେବି। କ୍ଲିୟର ପିଲା? ତାହେଲେ ଦେଖ, ବର୍ତ୍ତମାନ ଆମେ କିପରି ସଲ୍ଭ କରୁଛେ। ବର୍ତ୍ତମାନ କ'ଣ କରିବା? ଆକୁ ଆମେ ଖୋଲିଦେବା। ବ୍ରାକେଟ୍ ଖୋଲିଲେ କେତେ? 4 into x plus one by ଏକ୍ସର square minus, ୟା ସାଙ୍ଗରେ ଗୁଣା ହେଇଯିବ, ଇଏ ଯେମିତି ଆ ସାଙ୍ଗରେ ଗୁଣା ହେଲା, ବୁଝିପାରିଲ ନା ନାହିଁ? ତାହେଲେ ପିଲା କେତେ ହବ କୁହ? 4 ଚଉ 16। କ୍ଲିୟର? ଆମେ ବର୍ତ୍ତମାନ ବ୍ରାକେଟ୍ ଖୋଲି ଦେଇଛେ। 8 into x plus one by x minus 29 equal to 0। ଠିକ୍ ଅଛି। ବର୍ତ୍ତମାନ ଇଏ ମାଇନସ୍ 16 ଆଉ ଇଏ ମାଇନସ୍ 29 ମିଶିଯିବେ। ଦେଖ ପିଲା, ବର୍ତ୍ତମାନ କ'ଣ ହେଉଛି? 4 into x plus one by ଏକ୍ସର square plus 8 into x plus one by x, ଏ ମିଶିଗଲେ ଦୁଇ ଜଣ କେତେ ହେବେ? 45। ଦେଖ ପିଲା, ତମର ବର୍ତ୍ତମାନ ସୂତ୍ର ପାଇଗଲ। ବର୍ତ୍ତମାନ a x square b x c equal to 0 ହେଇକି ଅଛି ନା ନାହିଁ କୁହ? ପାଇଗଲ ନା ନାହିଁ ତମ ଯୋଉଟା ତମେ ଖୋଜୁଥିଲ? କ୍ଲିୟର? ତେଣୁ କରିକି ବର୍ତ୍ତମାନ ଆମେ ଏଇଠିକି କ'ଣ କରିପାରିବା? ଯିଏ ତମର ଏକ୍ସ ସ୍କୋୟାର ହେଇକି ଅଛି, ତେଣୁକରି ଏକ୍ସ ନେଇଯିବ ତାକୁ, ବୁଝିପାରିଲ? ଯୋଉଟା ଅଛି ତାକୁ ଏକ୍ସ ନେବା। ତାମାନେ କ'ଣ ଆକୁ ଏକ୍ସ ନେଇଯିବା କି? ନା, ଏକ୍ସ ନେବାନି। କ'ଣ ନେବ? ମନେ କରାଯାଉ ଏକ୍ସ ଅଛି, ତେଣୁକରି କ'ଣ ନେବ? X plus one by x equal to y ନେଇଗଲ।
ଏତିକି ନେଇଗଲେ କ'ଣ ହବ ଦେଖ, ଦତ୍ତ ସମୀକରଣଟି, ଦତ୍ତ ସମୀକରଣ ହେବ କେତେ ପିଲା କୁହ? 4 ଇଣ୍ଟୁ ୱାଇର square plus 8y minus 45 equal to 0। ହଁ ନା ନାହିଁ? ଏତିକି ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ତାହେଲେ ପିଲା, ଆମର ମୂଳ ନିରୂପଣ କରିବାର ଅଛି ନା, ସମାଧାନ କର କହିଛି। ତାହେଲେ ସମାଧାନ କରି ଆମେ କ'ଣ କାଢ଼ିବା? ତାହେଲେ ମୂଳ ନିରୂପଣ କରିବା, ବୁଝିପାରୁଛ ନା ନାହିଁ? ତେଣୁକରି ଏଠାରେ ଏ ପିଲା କେତେ କୁହ? 4, ବି ହେଲା 8 ଆଉ ସି ହେଲା ମାଇନସ୍ 45। ଆ ଦେହରେ ପିଲା କାହାର କିଛି ଡାଉଟ୍ ଅଛି କି? ଏତିକି ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଯଦି ଏତିକି ସମସ୍ତେ ବୁଝିପାରିଲ, ବର୍ତ୍ତମାନ ଦେଖ, ଆମେ କ'ଣ କରିବା ନା ସୂତ୍ର ପକେଇବା। ମୂଲ୍ୟ ଆମର ଦରକାର ନା ୱାଇର। ୱାଇର ଆଗେ ମୂଲ୍ୟ ପକାଇବା। ୱାଇ କେତେ ସୂତ୍ର ଆମେ minus b plus minus b square minus 4ac divide by 2a। ପିଲା, ସୂତ୍ର ଏୟା ପକେଇ ପାରିବ, ନହେଲେ ତମ ବହିରେ ଏମିତି ଦେଇଛି, ଡାଉଟ୍ ହବନି। କ'ଣ ନା ଏଇଟାକୁ ସେ କ'ଣ କରିଛି? କେବଳ ଡି ନେଇଯାଇଛି, ଆଗେ ଡି ର ମୂଲ୍ୟ କାଢ଼ି ଦେଇଛି। ବୁଝିପାରିଲ ନା ବୁଝିପାରିଲନି? ପ୍ରଥମେ ସେ କ'ଣ କରିଛି ପିଲା? ଡି ର ମୂଲ୍ୟ କାଢ଼ି ଦେଇଛି। ତେଣୁକରି ତମେ ଏମିତି ଏଇ ସୂତ୍ରଟାକୁ ମୁଁ ଏ ଲେଖିପାରିବିନି, ମାଇନସ୍ ବି ପ୍ଲସ୍ ମାଇନସ୍ ଡି ର root over divide by 2a, ଏ ଲେଖିପାରିବେ ନା ନାହିଁ? ତେଣୁ ଚାଲ ଠିକ୍ ଅଛି, ଡି ଅନୁସାରେ ଆମେ ନିର୍ଣ୍ଣୟ କରିପାରିବା, ମୂଲ୍ୟ ବି କାଢ଼ିପାରିବା। ବୁଝିପାରିଲ? ଡି ଅନୁସାରେ କାଢ଼। ଗୋଟେ ଡି ଅନୁସାରେ କାଢ଼ିବି, ତମ ଆନ୍ସର ଦେଖେଇ ଦେଉଛି। ତେଣୁକରି ଲେଖିବ ଏଠାରେ ପ୍ରଭେଦକ d equal to b square minus 4ac, ହଁ ନା ନାଇଁ ପିଲା? ତାହେଲେ b square minus 4ac କହିଲେ, ବି ସ୍କୋୟାର କହିଲେ ବି ରେ କେତେର ସ୍କୋୟାର? 8ର ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏ କହିଲେ 4, ସି କହିଲେ ମାଇନସ୍ 45। ଠିକ୍ ଅଛି ପିଲା? ତାହେଲେ 800, 8 ଶୂନ 64, 4 ଚ 16, 16ରେ ଗୁଣିବା ଆମେ 45 କି, ବୁଝିପାରିଲ? ମାଇନସ୍ରେ ମାଇନସ୍ ଗୁଣି ହେଇଗଲା ପ୍ଲସ୍। ବର୍ତ୍ତମାନ 45ରେ 16କୁ ଗୁଣିବ। ତେଣୁକରି 45ରେ ପିଲା ଯେତେବେଳେ 16କୁ ଗୁଣିବ, ଆମେ କ'ଣ ଜାଣିଛେ? ସବୁବେଳେ ପିଲା ମନେ ରଖିଥିବ, ସବୁବେଳେ ଭାଙ୍ଗିକି ଗୁଣିଦେବ। ବୁଝିପାରିଲ? କ'ଣ କରିବ? ଭାଙ୍ଗିକି ଗୁଣିଦେବ। ମାନେ କେମିତି ଗୁଣିବ? 45ରେ ତମକୁ 16 ଗୁଣିବାକୁ କହିଛି ନା, ତେଣୁକରି 45ରେ ଆମେ ତ ଜାଣିଛେ କ'ଣ କରିବା ନା 45ରେ ଯଦି ଆମେ 16କୁ ଗୁଣିବା, ଏମିତି ନ ଗୁଣିକି ଆମେ 40 ପ୍ଲସ୍ 5ରେ 16କୁ ଗୁଣିବା, ଆମକୁ ଇଜି ହବ। ବୁଝିପାରୁଛ ନା ନାଇଁ? 40 5 5ରେ ଆମେ 16 ଗୁଣିବା। 16 ଚଉ କଲେ 64, ମାନେ 640 ପାଇଗଲ। 16 ପଞ୍ଚା ହେଲା 80, ବୁଝିପାରିଲ? 64 ଆର 72, ତେଣୁକରି ଡାଇରେକ୍ଟ ଲେଖିଦେଲ 72। କ୍ଲିୟର ପିଲା? ଦେଖିବ ତମକୁ କୋଉଟା କାହା ସାଙ୍ଗରେ ଗୁଣିବାକୁ ସୁବିଧା ହେଉଛି। ଯିଏ ଯେମିତି ସୁବିଧା ଲାଗିବ ଗୁଣିପାରିବ, କିନ୍ତୁ ଯେମିତି ତମର ମ୍ୟାଥ୍ ସ୍ପିଡ୍ ହେଉଥିବା ଦରକାର, କାଲକୁଲେସନ ସ୍ପିଡ୍ ହେଉଥିବା ଦରକାର। କ୍ଲିୟର? ତାହେଲେ ୟାକୁ ମିଶେଇଲେ କେତେ ହବ କୁହ? 4 କି 4, 72, 6 78, 784। କ୍ଲିୟର? ତମେ ଡି ପାଇଗଲ। ତାହେଲେ ପିଲା କୁହ, ୱାଇ କେତେ ହବ? ୱାଇ କେତେ ହବ କୁହ? Minus b plus minus root over of d divide by 2a। ଏତିକି ନା ନାହିଁ ପିଲା? ଏତିକି ସମସ୍ତେ କ୍ଲିୟର? କ୍ଲିୟର ନା ନାହିଁ? ବୁଝିପାରିଲ? ତାହେଲେ ବର୍ତ୍ତମାନ ତାହେଲେ ପରବର୍ତ୍ତୀ ଆମେ ଦେଖିବା। ତାହେଲେ ଦେଖ ପିଲା, ଏତିକି ପର୍ଯ୍ୟନ୍ତ ଆମେ କାଲକୁଲେସନ କରୁଛେ, ଠିକ ଅଛି। ବର୍ତ୍ତମାନ ଆ ପର ଷ୍ଟେପ୍ ମୁଁ ଏଇଠି ଦେଖୁଛି। ତାହେଲେ ୱାଇ ପିଲା କେତେ ହେଲା କୁହ? ୱାଇ ହେଲା ମାଇନସ୍ ବି ପ୍ଲସ୍ ମାଇନସ୍ ଡି ର ରୁଟ୍ ଓଭର ପିଲା କେତେ ହେଇଛି? 784ର root over divide by 2 into a ପିଲା କେତେ କୁହ? ଏଇଠି ନେଇଛି, ଏ ପାଇଛି ଆମେ 4, ବୁଝିପାରୁଛ ନା ନାହିଁ? 4। ତାହେଲେ ୱାଇ ପିଲା କେତେ ହବ? ମାଇନସ୍ ବି, ମାଇନସ୍ ବି କହିଲେ ବି ଏଠି ଅଛି 8, ମାଇନସ୍ 8 ପ୍ଲସ୍ ମାଇନସ୍ 784ର ରୁଟ୍ ଓଭର ପିଲା କେତେ ହବ? ମୁଁ ଟ୍ରିକ୍ସ କହିଥିଲି, ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାକୁ ପ୍ରଥମେ କ'ଣ ଲେଖିଦେଲ? 784 ଲେଖିଦେଲ, ବୁଝିପାରିଲ? ତମର ମୁଖ୍ୟ କାମ ହେଲା 4ରେ 4 ପିଲା କିଏ କିଏ ଆସିପାରିବ? ଏକ ଘରେ ଆମେ 2 ପାଇବା, ନହେଲେ 8 ପାଇବା, ବୁଝିପାରୁଛ ନା? ସ୍କୋୟାର ହେଲେ 4 ହେବ। ଆ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଦୁଇଟା ସଂଖ୍ୟା ଆମେ ଛାଡ଼ିଦେବା କହିଥିଲା ନା, 7 ଯିଏ କାହା କାହା ସ୍କୋୟାର ମଧ୍ୟରେ ଆଉଛି? 2ର ସ୍କୋୟାର ଆଉ 3ର ସ୍କୋୟାର ମଧ୍ୟରେ ଆଉଛି, ବୁଝିପାରିଲ? ତେଣୁକରି 2ରେ ପିଲା 3 ଗୁଣିଦେବ। 2ରେ 3 ଗୁଣିଦେଲେ 2, କାହିଁକିନା 2ର ସ୍କୋୟାର ପରବର୍ତ୍ତୀ ସଂଖ୍ୟାରେ ଆଉଛି। 2ର ସ୍କୋୟାର 4, ତା ପରବର୍ତ୍ତୀ ସଂଖ୍ୟାରେ ଆଉଛି, ବୁଝିପାରୁଛ ନା? 4 ପରେ ଆଉଛି, 3 ପୂର୍ବରୁ। ତେଣୁକରି ଯୋଉ ସଂଖ୍ୟାର ପରେ ଆଉଛି ତା ପରବର୍ତ୍ତୀ ସଂଖ୍ୟା ଗୁଣ। 2ର ସ୍କୋୟାର 4, ତାପରେ ଆଉଛି, ତେଣୁକରି 2ରେ 3 ଗୁଣ, 2 3 ଗୁଣ 6, ବଡ଼ କିଏ? 7। ତେଣୁକରି ବଡ଼ ବୁଲିକି 28 ହେବ ତାର ରୁଟ୍ ଓଭର। କ୍ଲିୟର? 28 ଡିଭାଇଡେଡ୍ ବାଇ 8। ଏତିକି ପିଲା ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? କ୍ଲିୟର? ନହେଲେ ତମେ ଲସାଗୁ ପ୍ରକ୍ରିୟାରେ ଯେମିତି ବି କାଢ଼ିପାରିବ, ସେ ବି ସହଜ, କିଛି ଅସୁବିଧା ନାହିଁ। ମେନ୍ ହେଲା ବିଭାଜ୍ୟ ସୂତ୍ର ମନେ ରଖିଥିବା ଦରକାର। କେତେ ଦେଖ, ମାଇନସ୍ 8 ଗୋଟେ ପାଇବା, ମାଇନସ୍ 8 ପ୍ଲସ୍ 28 ବାଇ 8 or y equal to minus 8 minus 28 by 8। ଆଦେହରେ ପିଲା କାହାର ଡାଉଟ୍ ଅଛି କି? ବୁଝିପାରିଲ? ପରବର୍ତ୍ତୀ ଷ୍ଟେପ୍ ମୁଁ ଏଇଠି କରୁଛି, ଦେଖ। ତାହେଲେ y equal to କେତେ ହେବ କୁହ? ମାଇନସ୍ 8ରେ 28 ମିଶିଲେ ପିଲା କେତେ ହେଉଛି? 20 ବାଇ 8, ହଁ ନା ନାହିଁ? ଅର୍ y equal to 28 8 ପିଲା କେତେ? ମାଇନସ୍ 36 ବାଇ 8, ବୁଝିପାରିଲ ପିଲା? ତାହେଲେ କେତେ ଦେଖାଉଛି? Y ହେଉଛି 4 କାଟିଲେ 4 ଦୁନେ, 4 କାଟିଲେ 4 ପଞ୍ଚା, ଅର୍ଥାତ୍ 5/2 ତମେ ଗୋଟେ ପାଇଗଲ। ଆଉ ଗୋଟେ y ର ମୂଲ୍ୟ କେତେ ପାଇଗଲ ପିଲା? 4 କାଟିଲେ 4 ଦୁନେ, 4 କାଟିଲେ 4 ନଅ, ମାଇନସ୍ 9/2 ପାଇଗଲ। ଠିକ ଅଛି, ଏତିକି କ୍ଲିୟର? କିନ୍ତୁ ଆମେ y କି ପିଲା ନେଇଥିଲେ, y କି କେତେ ନେଇଥିଲେ ପିଲା? Y ଯଦି ଏତିକି ପାଇଲେ, ଆମେ କିନ୍ତୁ ଜାଣିଛେ କେତେ? X plus 1 by x equal to y, ହଁ ନା ନାହିଁ? ବୁଝିପାରିଲ? ତାହେଲେ ଦେଖ, ବର୍ତ୍ତମାନ x plus 1 by x ଯଦି y ପାଇଗଲା, ଆମେ ଏଠି ଲସାଗୁ ନେଲେ x, ଏଟା କେତେ ହବ? X square Plus one y equal to y, ହଁ ନା ନାଇଁ? କ'ଣ କରିବ ପିଲା ନା ୱାଇର ମୂଲ୍ୟ ପୁଟ୍ କରିଦିଅ। କେତେ ପିଲା ୱାଇର ମୂଲ୍ୟ ଦେଇଛି? ମନେକର ଆମେ ପ୍ରଥମଟାକୁ ନେବା 5/2, ଠିକ୍ ଅଛି। ୱାଇର ମୂଲ୍ୟ ତମେ ପୁଟ୍ କରିଦେଲ 5 ଏଇଟା, ଠିକ୍ ଅଛି। ତାହେଲେ ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ କରିବା। 2 ଗୁଣନ x square plus one equal to 5 ଗୁଣନ ଏକ୍ସ, ଠିକ୍ ଅଛି। ଅର୍ଥାତ୍ କେତେ ପାଇଲ? ଟୁ ଏକ୍ସ ସ୍କୋୟାର, ଏଇଟା ମିଶା ହେଇଛି, ଏକଟା ଆଣି ଫେରିଦେଲି direct, five x plus one equal to zero, clear? ଏତିକି ବୁଝିଗଲ? ତାହେଲେ ଏକ୍ସ ର ମୂଲ୍ୟଟି କ'ଣ ଏଠି ପିଲା? ଇଏ ହେଲା ଏ, ଇଏ ବି, ଇଏ ସି। ବୁଝିପାରିଲ ନା ବୁଝିପାରିଲନି? ଯଦି ଏ, ବି, ସି ଏମାନେ ହୁଅନ୍ତି, ତାହେଲେ ଡାଇରେକ୍ଟ ଆମେ ସୂତ୍ର ପକେଇକି ମୂଲ୍ୟ ବି କାଢ଼ିପାରିବା। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ସୂତ୍ର ପକେଇକି ମୂଲ୍ୟ ଯଦି କାଢ଼ିବା, କେତେ ମୂଲ୍ୟ ବାହାରିବ କୁହ? ତାହେଲେ ଆମେ ଜାଣିଛେ ସୂତ୍ର ପକେଇକି ମୂଲ୍ୟ କାଢ଼ିଲେ କେତେ ହେବ ନା x equal to minus b plus minus b square minus four ଏସିର root over divide by two a, ହଁ ନା ନାଇଁ ପିଲା? ଏତିକି ଯାଏଁ ପିଲା ବୁଝିଲ? ବର୍ତ୍ତମାନ ଏ ଷ୍ଟେପଟା ଆମେ ଏଇଠି କରିବା, ଠିକ ଅଛି। ଦେଖ ତାହେଲେ ପିଲା, ଦେଖ କେତେ ହେଉଛି। X equal to minus b କହିଲେ ବି ପିଲା ଆମେ କେତେ ପାଇଛେ ଏଇଠି ଦେଖ, ମାଇନସ୍ 5 ନା ନାଇଁ? ମାଇନସ୍ ମାଇନସ୍ 5, minus b plus minus b square କହିଲେ ମାଇନସ୍ 5ର square, b square minus four ac, four into a ପିଲା କେତେ କୁହ? ଏ ପିଲା ଏଠି 2 ଇଣ୍ଟୁ ସି ପିଲା କେତେ କୁହ? ସି ହେଲା 1, ହଁ ନା ନାଇଁ? Four a c divide by nine, four a c। ଏଠି ଆମେ ଗୋଟେ ଭୁଲ କରିଛେ, କ'ଣ ନା two into x square plus one ହେଲେ ଏଠି ଟୁ ଏକ୍ସ ସ୍କୋୟାର ହେବ, ଏଟା ଟୁ ହେବ, ବୁଝିପାରିଲ? ତାହେଲେ ଏଠି କେତେ ହେବ? ଏଟା ଟୁ ହେବ, କ୍ଲିୟର? ଏଇଠି ଆମେ ବଜ୍ର ଗୁଣନ କରିଛେ ନା, ବଜ୍ର ଗୁଣନର ମୂଲ୍ୟ ଭୁଲ ପକେଇ ଦେଇଛେ, ଠିକ ଅଛି। ଗୋଟେ second. Four ac root over divide by two into ଏ ର ମୂଲ୍ୟ ପିଲା କେତେ କୁହ? 2, କ୍ଲିୟର? ତାହେଲେ ପିଲା ଏକ୍ସ ଇକ୍ୱାଲ କେତେ ହେବ? ମାଇନସ୍ ମାଇନସ୍ 5 ଯେ 5, ପ୍ଲସ୍ ମାଇନସ୍ 5ର ସ୍କୋୟାର 25, ମାଇନସ୍ 4 ଦୁନେ 8 ଦୁନେ 16ର root over divide by two a କହିଲେ 4, ହଁ ନା ନାହିଁ? ତାହେଲେ ପିଲା କେତେ ହେବ ଦେଖ, ଏକ୍ସ ର ମୂଲ୍ୟ ହେବ 5 ପ୍ଲସ୍ ମାଇନସ୍ 25ରୁ 16 ଗଲେ ପିଲା କେତେ? 9ର ରୁଟ୍ ଓଭର ଡିଭାଇଡ୍ ବାଇ 4, ହଁ। ତାହେଲେ ଏକ୍ସ ହେବ 5 ପ୍ଲସ୍ ମାଇନସ୍ 9ର ରୁଟ୍ ଓଭର ହେଲା 3/4, ଠିକ୍ ଅଛି ପିଲା। ଏକ୍ସ ଇକ୍ୱାଲ୍ ଟୁ ଗୋଟେ ହେବ 5 ପ୍ଲସ୍ 3/4 ଅର୍ ଏକ୍ସ ଇକ୍ୱାଲ୍ ଟୁ 5 ମାଇନସ୍ 3/4, ଠିକ୍ ଅଛି ପିଲା। ତାହେଲେ ଏକ୍ସ ର ମୂଲ୍ୟ କେତେ ହେବ କୁହ? ଗୋଟେ ହେବ 8/4, ଏକ୍ସ ର ମୂଲ୍ୟ ଗୋଟେ ହେବ 2/4, କ୍ଲିୟର? ଅର୍ଥାତ୍ ଏକ୍ସ ର ମୂଲ୍ୟ କାଟିଲେ କେତେ ହେବ? 2, और ଏକ୍ସ ର ମୂଲ୍ୟ ହେବ 1/2। ଇଏ ପିଲା ଗୋଟେ ତମେ ଆନ୍ସର ପାଇଲ, ବୁଝିପାରିଲ? ଇଏ ତମେ ଗୋଟେ ଆନ୍ସର ପାଇଲ। ପରବର୍ତ୍ତୀ ଆନ୍ସର କେତେ ପାଇବ କୁହ? ଯେତେବେଳେ ଆମେ ନବା କାହାକୁ ପିଲା, ଗୋଟେ ଆମର ସମୀକରଣ ୱାଇ ର ମୂଲ୍ୟ ଯେତେବେଳେ ନବା କେତେ, nine by minus 9/2 ନବା, ଠିକ ଅଛି, କ୍ଲିୟର? ଚାଲ ତାକୁ ଆମେ ବୁଝିବା। ବର୍ତ୍ତମାନ ପିଲା କ'ଣ କରିବ ନା ୱାଇ ର ମୂଲ୍ୟ -9/2 ପୁଟ୍ କରିବା ଆମେ, -9/2, ଠିକ ଅଛି। ତାହେଲେ ୱାଇ ପିଲା କେତେ? ୱାଇ ହେଲା x plus one by x equal to y, ହଁ ନା ନାଇଁ? ଆମେ ନେଇଛେ ନା ଏଇଟା। ତାହେଲେ କୁହ ପିଲା କେତେ ହବ? X plus one by x, y ଯେ କେତେ? -9/2, clear? ତାହେଲେ ବର୍ତ୍ତମାନ ମୂଲ୍ୟ ପୁଟ୍ କରିବା। ଏକ୍ସ ଯିଏ x square plus one equal to -9/2। ବର୍ତ୍ତମାନ ପିଲା କ'ଣ କରିବା ନା ବଜ୍ର ଗୁଣନ କରିବା। ବଜ୍ର ଗୁଣନ ଗୁଣିଲେ two x square plus two ହେବ, ଏକଟା ହେବ ମାଇନସ୍ ନାଇନ୍ ଏକ୍ସ, ଠିକ୍ ଅଛି ପିଲା। ତାହେଲେ ଇକ୍ୱେସନଟା କେତେ ହେବ କୁହ? Two x square plus nine x plus two equal to zero, ଠିକ୍ ଅଛି। ଏଠି ଏ, ବି, ସି ତମେ ସମସ୍ତେ ଜାଣିଛ, ହଁ ନା ନାଇଁ? ତାହେଲେ ସୂତ୍ର ପକା। ସୂତ୍ର ଏକ୍ସ ହେଲା minus b plus minus b square minus four a c root over divide by two a, clear? ଏତିକି ପିଲା ବୁଝିଲ ନା ବୁଝିଲନି? ତାହେଲେ ବର୍ତ୍ତମାନ ଦେଖ କେତେ ହେବ। ଏକ୍ସ ଯିଏ ମାଇନସ୍ ବି କହିଲେ minus nine plus minus ନଅର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ କହିଲେ 2, ସି କହିଲେ 2, divide by two a, two into 2, ହଁ ନା ନାଇଁ? ଏତିକିର ରୁଟ୍ ଓଭର। ଏକ୍ସ କହିଲେ କେତେ ହେଲା ପିଲା କହ? ମାଇନସ୍ ନାଇନ୍ ପ୍ଲସ୍ ମାଇନସ୍ ନଅ ନଅ 81, ମାଇନସ୍ ଦୁଇ ଚଉ ଆଠ ଦୁନେ 16ର ରୁଟ୍ ଓଭର ଡିଭାଇଡ୍ ବାଇ ଦୁଇ ଦୁନେ ଚାରି, କ୍ଲିୟର? ତାହେଲେ କୁହ କେତେ ପିଲା ହେବ? X minus nine plus minus 81ରୁ 6 ଗଲେ 75ରୁ 10 ଗଲେ 65 ରୁଟ୍ ଓଭର ଡିଭାଇଡ୍ ବାଇ ଦୁଇ ଦୁନେ ଚାରି, ଏତିକି ହେବ ଆନ୍ସର। ଅର୍ଥାତ୍ ଏକ୍ସର ମୂଲ୍ୟ କେତେ ହେବ? ଗୋଟେ ମାଇନସ୍ ନାଇନ୍ ପ୍ଲସ୍ 65/4, ଆଉ ଗୋଟେ ମୂଲ୍ୟ ହେବ କେତେ ନା ଏକ୍ସର ମୂଲ୍ୟ ମାଇନସ୍ ନାଇନ୍ ମାଇନସ୍ 65 ରୁଟ୍ ଓଭର ଡିଭାଇଡ୍ ବାଇ 4। ତେଣୁକରି ଯେତେବେଳେ କହିଛି ପିଲା ତାର ମୂଲ୍ୟ ନିରୂପଣ କର, ଦୁଇଟା ମୂଲ୍ୟ ତମେ ଏଇଠି ଲେଖିଦେଲ, ଆଉ ଦୁଇଟା ମୂଲ୍ୟ ଯେଉଁ ଆମେ ପ୍ରିଭିୟସଲି ପାଇଥିଲେ ତାର ମୂଲ୍ୟ ଲେଖିଦେବ। ଗୋଟେ ହାଫ୍ ପାଇଥିଲେ ଆଉ ଗୋଟେ କେତେ ଦୁଇ ବୋଧେ ପାଇଥିଲେ, ଲେଖିଦେଲ, ଆଉ ଦୁଇଟା ଲେଖିଦେବ ଏ ଦୁଇ ଜଣଙ୍କ ମୂଲ୍ୟ। ତେଣୁକରି ଇଏ ତମର ଆନ୍ସର ଲେଖିଦେଲ। ମୂଳ ଗୁଡ଼ିକ ହେଲା ଇଏ, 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 ଇଏ। କ୍ଲିୟର? ବୁଝିପାରିଲ ସମସ୍ତେ? ଆଶା କରୁଛି ବୁଝିପାରିଲ। ତେଣୁକରି କାଲକୁଲେସନ ପିଲା ଯେତେ ସ୍ପିଡ୍ କରିବ, ତମର ମ୍ୟାଥ୍ ସେତେ ସ୍ପିଡ୍ ହେବ। ତାହେଲେ ଚାଲ ପିଲା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପିଲାମାନେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ପିଲାମାନେ ମନେ ରଖ, ଯେଉଁମାନେ ଏକ୍ଜାମ୍ପଲ୍ କରୁନ ସେମାନେ ବହୁତ ବଡ଼ ଭୁଲ କରୁଛ, ଠିକ୍ ଅଛି। ଏକ୍ଜାମ୍ପଲରେ ଏକ୍ଜାମ୍ପଲ୍ ହିଁ ଯୋଉଟା ତୁମକୁ ବହୁତ ସାରା ସାହାଯ୍ୟ କରେ, ବୁଝିପାରିଲ? ଏକ୍ଜାମ୍ପଲ୍ ଟାଇପ୍, ଏକ୍ଜାମ୍ପଲ୍ ମାନେ ସେ ଦର୍ଶାଇ ଦିଏ ଏଇ ଟାଇପ୍ର କୋଶ୍ଚିନ୍ ଆଗକୁ ବି ଅଛି, ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବ କି ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ, ବୁଝିପାରିଲ? ତାହେଲେ ଚାଲ ପିଲା, ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା ଆମକୁ କ'ଣ ଦେଇଛି। ପରବର୍ତ୍ତୀ କୋଶ୍ଚିନ୍ରେ ପିଲାମାନେ ତମକୁ ଦେଲା, ଯାହା ଦେଲା ଇକ୍ୱେସନ୍ ତମେ ଅଲରେଡ଼ି ସାମ୍ନାରେ ଦେଖିପାରୁଛ ନା ନାହିଁ? ତାହେଲେ ତମେ ପିଲା ନିର୍ଦ୍ଧାରଣ କର, ତମେ ଯୋଉ ଇକ୍ୱେସନଟା ନବ, ତମର କ'ଣ ଦରକାର ପିଲା? ମୁଖ୍ୟ ଉଦ୍ଦେଶ୍ୟ ତମର ହେଲା ଆମର ସ୍କୋୟାର ଆକାରରେ ଦରକାର, ମାନେ ଦ୍ୱିଘାତ ସମୀକରଣ ଦରକାର। ଦ୍ୱିଘାତ ସମୀକରଣ କିପରି ଭାବରେ ଆମେ ଦ୍ୱିଘାତ ସମୀକରଣ ପ୍ରକାଶ କରିବା କୁହ? ଯଦି ପିଲା ଏକ୍ସ ବାଇ ରୁଟ୍ ଓଭର ହେଇକି ଥାଏ, ତାକୁ ଆମେ ଦ୍ୱିଘାତ ସମୀକରଣ ପରିପ୍ରକାଶ କରିପାରିବା କି ନା? ରୁଟ୍ ଓଭର ହେଇକି ରହିଯିବ, ଆମେ ପରିପ୍ରକାଶ କରିପାରିବାନି। ତେଣୁକରି ତାକୁ ଆମେ କ'ଣ ନେବା? ମନେ କରାଯାଉ ଇକ୍ୱେସନକୁ ଦେଖ, ଆମେ କ'ଣ କରିବା ବର୍ତ୍ତମାନ? X by one minus ଏକ୍ସର root over ଦେଇଛି, plus one minus x by ଏକ୍ସର root over ଦେଇଛି କେତେ ପିଲା? 13/6। ଠିକ୍ ଅଛି। ତେଣୁକରି ଆକୁ ଆମେ ବଡ଼ ଜିନିଷଟାକୁ ଆଗେ ଆମେ ୱାଇ ନେଇଯିବା, ବୁଝିପାରିଲ? ଆକୁ ନେଇଯିବା କ'ଣ? ୱାଇ। ତେଣୁକରି ନବ, ମନେ କରାଯାଉ let x by one minus ଏକ୍ସର root over equal to କେତେ? ୱାଇ। ଯଦି ପିଲା ଏଇଟା ୱାଇ ହୁଏ, ଇଏ ତାର ଅପୋଜିଟ୍ ହେଇକି ଅଛି, ହଁ ନା ନାହିଁ? ତାମାନେ ଏଇଟା କେତେ ହେବ? ୱାନ୍ ବାଇ ୱାଇ, ବୁଝିପାରିଲ ନା ନାହିଁ? ତାହେଲେ ଏଇଟା ୱାଇ ହେଲେ ତାହେଲେ ଲେଖିବ କ'ଣ? ଦତ୍ତ ସମୀକରଣଟି ହେବ, ଲେଖିଦେବ। ଦତ୍ତ ସମୀକରଣଟି ହେବ କେତେ ହେବ ପିଲା କୁହ? ଗୋଟେ ହେଲା ୱାଇ, ଆଉ ଗୋଟେ ହେବ one by y equal to କେତେ? 13/6। ଠିକ୍ ଅଛି ପିଲା। ତାହେଲେ ଆକୁ ଯଦି ଆମେ ସିମ୍ପ୍ଲିଫାଏ କରିକି ଲେଖିବା, ଲସାଗୁ ୱାଇ ଗଲେ କେତେ ହେବ କୁହ? Y square plus one equal to 13/6। ଠିକ୍ ନା ନାହିଁ ପିଲା? ତାହେଲେ କୁହ କେତେ ହେବ? ବର୍ତ୍ତମାନ ବଜ୍ର ଗୁଣନ ହେବ, ୟା ସାଙ୍ଗରେ ଗୁଣା ହେବ, ୟା ସାଙ୍ଗରେ ଗୁଣା ହେବ, ଗୁଣିଲେ କେତେ ହେବ କୁହ? 6 y square plus six equal to 13 y। ଠିକ୍ ଅଛି ପିଲା। ତାହେଲେ ଇକ୍ୱେସନଟି କେତେ ହେବ? Six x square, sorry, six y square minus 13 y plus six equal to zero। ଆମେ ଗୋଟେ ପିଲା ଦ୍ୱିଘାତ ସମୀକରଣ ଦରକାର ଥିଲା, ଆମ ଦ୍ୱିଘାତ ସମୀକରଣ ଆମେ ପାଇଗଲେ, ବୁଝିପାରିଲ? ତାହେଲେ ଚାଲ ବର୍ତ୍ତମାନ ତାହେଲେ ଆମେ କିପରି ସଲ୍ଭ କରୁଛେ ଧ୍ୟାନ ଦେଇକି ପିଲା। ବର୍ତ୍ତମାନ ଦେଖ, ତମର ଏଠି ଏବିସି ତମେ ପାଇଗଲ, ହଁ ନା ନାହିଁ? ତେଣୁ ଡାଇରେକ୍ଟ ସୂତ୍ର ପୁଟ୍ କରିପାରିବ। ସୂତ୍ର ପୁଟ୍ କଲେ କ'ଣ ହେବ? Y equal to minus b plus minus b square minus four a ର root over divide by two a, ହଁ ନା ନାହିଁ? ତାହେଲେ କୁହ, ମାଇନସ୍ ବି କେତେ ପିଲା? ମାଇନସ୍ ମାଇନସ୍ 13, ହଁ ନା ନାହିଁ? ପ୍ଲସ୍ ମାଇନସ୍ ବି ସ୍କୋୟାର କହିଲେ ମାଇନସ୍ 13ର ସ୍କୋୟାର ମାଇନସ୍ ଚାରି, ଏ କହିଲେ ଛଅ, ବି କହିଲେ, ସରି, ସି କହିଲେ ଛଅ, ରୁଟ୍ ଓଭର ଡିଭାଇଡ୍ ବାଇ ଦୁଇ ଗୁଣନ ଏ କହିଲେ ଛଅ, ହଁ ନା ନାହିଁ? ତାହେଲେ ପିଲା କେତେ ହେବ କୁହ? ମାଇନସ୍ ମାଇନସ୍ 13 ଯିଏ ପ୍ଲସ୍ 13, ବୁଝିପାରିଲ? ମାଇନସ୍ 13 ସ୍କୋୟାର ପିଲା ହେଲା 169। ଟ୍ରିକ୍ସ ପିଲା କହିଥିଲି, 10ରୁ 20 ପର୍ଯ୍ୟନ୍ତ ଯେତେବେଳେ ସ୍କୋୟାର କାଢ଼ିବ ବହୁତ ସହଜ। କ'ଣ କରିବ? 13ର ସ୍କୋୟାର କହିଛି ନା, ତେଣୁକରି କ'ଣ କରିବ? 13କୁ ନେଇଗଲେ ଏକକ ସ୍ଥାନର ଅଙ୍କକୁ ମିଶାଇ ଦିଅ, ତାପରେ ତିନିର ବର୍ଗ। ଠିକ୍ ଅଛି। 13 ତିନି ପିଲା ହେଲା 16, ତିନିର ବର୍ଗ ନଅ, ତେଣୁକରି 169, ବୁଝିପାରିଲ? କିନ୍ତୁ ଯଦି ପିଲା ଏଠି 14 ସ୍କୋୟାର ହେବ, ଟିକେ ଅଲଗା ହେବ। କ'ଣ ନା 14ର ସ୍କୋୟାର ସେମିତି 14ରେ ମିଶେଇଦେଲ ଚାରି, ଏକରେ ଲେଖିଦେବ ଚାରିର ସ୍କୋୟାର। 14 ଚାରି ମିଶେଇଲେ ହେଲା 18, ଚାର ସ୍କୋୟାର ହେଲା 16। ଏଠି ଗୋଟେ ସଂଖ୍ୟା ରହିବ, ପରବର୍ତ୍ତୀ ସଂଖ୍ୟାକୁ ଆଣିକି ଆ ସାଙ୍ଗରେ ମିଶେଇ ଦେବ, ବୁଝିପାରିଲ? 18 ଏକ ମିଶେଇଲେ ହେଲା 19, ଛଅ, 106 ହେଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଠିକ୍ ଅଛି। ଯଦି ଆମ ସ୍କୋୟାର ଟ୍ରିକ୍ସ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବ କି ସାର୍ ବଢ଼ିଆ ହେଇଛି ସ୍କୋୟାର ଟ୍ରିକ୍ସ। ଠିକ୍ ଅଛି। ତୁମମାନଙ୍କ ପାଇଁ ଏମିତି ବିଭିନ୍ନ ପ୍ରକାର ଆମେ ଟ୍ରିକ୍ସ ନେଇକି ଆସୁଥିବୁ, ତାକି ତମର କାଲକୁଲେସନ ସ୍ପିଡ୍ ବହୁତ ଫାଷ୍ଟ ହେଇପାରିବ। ତାହେଲେ ଦେଖ ପିଲା, କେତେ ହେଲା? 169 ମାଇନସ୍ ଗୁଣିଲେ କେତେ ହେବ? 636 144, ବୁଝିପାରିଲ? 144 root over divide by 212, ବୁଝିଲ ପିଲା ଏତିକି? ତାହେଲେ ପରବର୍ତ୍ତୀ ଦେଖ କ'ଣ କେତେ ପାଇବା ଆମେ। ଇକ୍ୱାଲ ଟୁ ଇଏ କେତେ? ଇକ୍ୱାଲ ମାନେ କ'ଣ? ୱାଇ ର ମୂଲ୍ୟ ଆମେ କରୁଛେ। ୱାଇ ର ମୂଲ୍ୟ ଇକ୍ୱାଲ ଟୁ କେତେ ହେବ? 13 ପ୍ଲସ୍ ମାଇନସ୍ 169ରୁ 144 ଗଲେ ପିଲା ହେବ 25ର ରୁଟ୍ 25 ହେବ, ବୁଝିପାରିଲ? 25ର ରୁଟ୍ ଓଭର ଡିଭାଇଡ୍ ବାଇ 12। ତାହେଲେ ପିଲା କୁହ ୱାଇ କେତେ ପାଇବ? ୱାଇ ପାଇଲ 13 ପ୍ଲସ୍ ମାଇନସ୍ 25 ହେଲା 5 ଡିଭାଇଡ୍ ବାଇ 12। ଠିକ୍ ଅଛି। ଅର୍ଥାତ୍ ୱାଇ ଇକ୍ୱାଲ ଟୁ 13 ପ୍ଲସ୍ 5 ବାଇ 12 ଅର୍ ୱାଇର ଆଉ ଗୋଟେ ମୂଲ୍ୟ କେତେ ପାଇବ? 13 ମାଇନସ୍ 5 ବାଇ 12। ତାହେଲେ ୱାଇର ମୂଲ୍ୟ କେତେ ପାଇଲ କୁହ? 13 5 ହେଲା 18 ବାଇ 12, ଯୋଉଟାକି ଛଅରେ କାଟିଲେ ଛଅ ତିରି ଛଅ ଦୁନି, ଅର୍ଥାତ୍ 3 ବାଇ 2। ଆଉ ଗୋଟେ ମୂଲ୍ୟ ପାଇଲ ଏକ୍ସର, 13 5 ଗଲେ 8 ବାଇ 12, ଅର୍ଥାତ୍ ଚାରି କାଟିଲେ ଚାରି ଦୁନି ଚାରି ତିରି। ଏତିକି ପିଲା ସମସ୍ତେ ବୁଝିପାରିଲ? କ୍ଲିୟର ନା ନାହିଁ? ତାହେଲେ ଯେତେବେଳେ ଏତିକି ବୁଝିଗଲ, ୱାଇ ଆମେ କେତେ ପିଲା ନେଇଥିଲେ? ୱାଇ କି ଆମେ ନେଇଥିଲେ x by one minus x ର root over equal to y ନେଇଥିଲେ, ହଁ ନା ନାହିଁ? ତାହେଲେ ପିଲା x by one minus x ଯିଏ ପିଲା କେତେ ହବ? ୱାଇ ର ସ୍କୋୟାର, ବୁଝିପାରିଲ ସମସ୍ତେ? ତାହେଲେ ଆମେ ଲେଖିପାରିବା x by one minus x, ପ୍ରଥମ ୱାଇ ର ମୂଲ୍ୟ ନେବା ଏଇଟାକୁ କେତେ? 3 ବାଇ 2 କି 3 ବାଇ 2ର ସ୍କୋୟାରକୁ। ଠିକ ଅଛି ପିଲା, ସମସ୍ତେ ବୁଝିଲେ ପିଲା? ତାହେଲେ ବର୍ତ୍ତମାନ ମୂଲ୍ୟ ପୁଟ୍ କରିବା। ଦେଖ, ଆମେ ଏଇଠି ଲେଖିବା ବର୍ତ୍ତମାନ କେତେ? X by one minus x ଯିଏ, x by one minus x ଯିଏ 3 ବାଇ 2ର ସ୍କୋୟାର ହେଲା 9 ବାଇ 4, ବୁଝିପାରିଲ? ବର୍ତ୍ତମାନ ବଜ୍ର ଗୁଣନ କରିଦିଅ। ଚାରି ଗୁଣିଲେ ଚାରି ଏକ୍ସ, ଏଥିରେ ଗୁଣିଲେ ନଅ ମାଇନସ୍ ନଅ ଏକ୍ସ, ବୁଝିପାରିଲ ନା ନାହିଁ?
ବର୍ତ୍ତମାନ ଗୋଟେ ବର୍ଷକୁ ନେଇ ଆସ, 9 ଏକ୍ସ ପ୍ଲସ୍ 4 ଏକ୍ସ ଇକ୍ୱାଲ ଟୁ 9। କ୍ଲିୟର? ତାମାନେ 13 ଏକ୍ସ ହବ 9, ଏକ୍ସ ହବ 9 ବାଇ 13। ଗୋଟିଏ ଆନ୍ସର ପିଲା ପାଇଗଲ, ଏକ୍ସ ର ମୂଲ୍ୟ ଗୋଟେ ଜାଗାରେ ପାଇଗଲ। ପରବର୍ତ୍ତୀ ଏକ୍ସ ଦେଖ ଆମେ କେମିତି ପାଇବା। ଯୋଉ ଜାଗାରେ ୱାଇ ର ମୂଲ୍ୟ ପୁଟ୍ କରିବା, ଏଠି ୱାଇ ର ମୂଲ୍ୟ ଆମେ କେତେ ପୁଟ୍ କରିଛେ? 3 ବାଇ 2। ଠିକ ଅଛି। ପୁନଶ୍ଚ ଫେର ଥରେ ଲେଖିବ, କଣ ନେଇଛ? X by 1 minus x root over equal to y। ଠିକ ଅଛି। X by 1 minus x equal to y ର ସ୍କୋୟାର। ତେଣୁ କରିକି x by 1 minus x equal to y ର ସ୍କୋୟାର କରିବା ପିଲା କେତେ? ଆମେ ମୂଲ୍ୟ ପୁଟ୍ କରିବା 2 ବାଇ 3, 2 ବାଇ 3 ର ସ୍କୋୟାର। ଠିକ ଅଛି। ତେଣୁକରି x by 1 minus x equal to 4 by 9। ବର୍ତ୍ତମାନ ପିଲା ଗୁଣି ଦିଅ, 9ର ଗୁଣିଲେ 9 x equal to 4 minus 4 x। ଠିକ ଅଛି। ତାହେଲେ 9 ଏକ୍ସ ର 4 ମିଶିଗଲେ ପିଲା କେତେ ହେଇଗଲା? 13 ଏକ୍ସ। 9ରେ 4 ମିଶିଲେ ଦେଖ 13 ଏକ୍ସ ଇକ୍ୱାଲ ଟୁ 4 ଏକ୍ସ, ହଁ ନା ନାଇଁ? 13 ଏକ୍ସ ଇକ୍ୱାଲ ତମେ କେତେ ପାଇଲ ପିଲା? 4। ଏଠି ଫେରା ହେଇଛି ନା, ଏକଡ଼ା ମିଶା ହେଇଯିବ, ବୁଝିପାରିଲ? ଏକ୍ସ କେତେ ପାଇଗଲ? 4 ବାଇ 13। ତେଣୁକରି ଲେଖିବ ଦିଟାଙ୍କ ଯୋଉ ମୂଲ୍ୟ ପାଇଲ, ଗୋଟେ ହେଲା 4 ବାଇ 13, ଆଉ ଗୋଟେ ପାଇଲ 9 ବାଇ 13 ମୂଲ୍ୟ। ଠିକ ଅଛି, ସମାଧାନ କ୍ଲିୟର। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ସେପରି ଭାବରେ ଆମେ ସଲ୍ଭ କରିବା ଯେମିତି ଦେଇଛି। କ'ଣ ଲେଖିବ? ଦତ୍ତ ସମୀକରଣ। ଦତ୍ତ ସମୀକରଣ ଲେଖିଦେଲ, ଯାହା ତମକୁ ଦେଇଛି ତାକୁ ପ୍ରଥମେ ଲେଖିଦିଅ। ଏଥିରେ ପିଲା ପଛକୁ ଫେରିକି ଦେଖିବନି, ବୁଝିପାରିଲ? ଯେତେବେଳେ କାଲକୁଲେସନ ପାର୍ଟ ଆସିବ, ଏମିତି ଭାବରେ କାଲକୁଲେସନ କରି କରିକି ଯିବ, ତାକି ତମେ ପଛକୁ ଫେରିକି ଯେମିତି ଆଉ ନ ଦେଖିବ। ପଛକୁ ଫେରିକି ଦେଖିବ ମାନେ ସଇଲା, ବୁଝିପାରିଲ? କାଲକୁଲେସନ ପାର୍ଟରେ ପଛକୁ ଫେରିକି ଦେଖିବାର ହିଁ ନାହିଁ। ଯାହା କରିବ ଗୋଟେ ଷ୍ଟେପରେ ସବୁ ଠିକ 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 କରି କରିକି ଚାଲିଥିବ, ତାକି ତମେ ପଛକୁ ଫେରିକି ଦେଖିବାକୁ ଯେମିତି କିଛି ଆବଶ୍ୟକତା ପଡ଼ିବ ନାହିଁ। ବୁଝିପାରିଲ ପିଲା? ତାହେଲେ ବର୍ତ୍ତମାନ ଚାଲ ଆମେ ବର୍ତ୍ତମାନ ପ୍ରଶ୍ନଟିକୁ ସଲ୍ଭ କରିବା। ଦେଖ ପିଲା, ତମକୁ ପ୍ରଶ୍ନ ଯାହା ଦେଇଛି ତମେ ପ୍ରଥମେ ଲେଖିଦେଲ। ବର୍ତ୍ତମାନ କ'ଣ କରିବା? ଆମର ଯୋଉ ପ୍ରଶ୍ନ ଅଛି, ଦେଖ ଗୋଟେ ଜିନିଷ, ସବୁବେଳେ ପ୍ରଶ୍ନ ଯେତେବେଳେ ଦେଇଥାଏ ବହୁତ ଚାଲାକିରେ ସେ ପ୍ରଶ୍ନଟିକୁ ପଚାରିଥାଏ, ବୁଝିପାରିଲ? ବହୁତ ଚାଲାକିରେ ପଚାରିଥାଏ। ସେଇଥିପାଇଁ ତମକୁ ବହିରେ ଉଦାହରଣ ଗୁଡ଼ିକ ଦିଏ, ତାକୁ ଦେଖିକି ରଖ କି ଆମେ ଏଇ ଟାଇପର ହିଁ ପ୍ରଶ୍ନ ପଚାରିବୁ, ମୁଖ୍ୟ ଏକ୍ଜାମରେ ଏଇ ଟାଇପର ହିଁ ପ୍ରଶ୍ନ ଆସିବ, ବୁଝିପାରୁଛ? ସେଥିପାଇଁ ବହିରେ ତମକୁ ବିଭିନ୍ନ ପ୍ରକାର ଉଦାହରଣ ଦେଇକି ରଖିଥାଏ କି ଏଇ ଉଦାହରଣ ଗୁଡ଼ିକୁ ତମେ ଦେଖ ଆଉ ପ୍ରଶ୍ନର ଉତ୍ତର ତମେ ଆରାମସେ କରିପାରିବ, ବୁଝିପାରିଲ? ତେଣୁକରି କ'ଣ କରିବା ନା, 5 7 ମିଶିଲେ 12 ଦେଖିପାରୁଛ, 5ରେ 7 ମିଶିଲେ ପିଲା 12 ଦେଖିପାରୁଛ। ସେଇଥିପାଇଁ ସେ ସେଇ ଅନୁସାରେ ଟ୍ରିକ୍ସ ବନେଇଛି। କ'ଣ ଦେଖ ପିଲା, ଟ୍ରିକ୍ସ ଦେଖ, ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 12 ଆମେ ଲେଖିପାରିବା, ହଁ ନା ନାହିଁ? ଆଧାରେ ପିଲା କାହାର କିଛି ଡାଉଟ୍ ଅଛି? ଆକୁ ଆମେ ବର୍ତ୍ତମାନ କ'ଣ ଲେଖିପାରିବା? X plus 5 into x plus 7 plus 150 equal to 0। ଠିକ୍ ଅଛି ପିଲା। ବର୍ତ୍ତମାନ ଇଏ ଦେଖ, ଆଧରେ ଗୁଣିଲେ କେତେ ହେଉଛି କୁହ? X square plus 12 x। ଠିକ୍ ଅଛି। ବର୍ତ୍ତମାନ ଆକୁ ଗୁଣ, ଆକୁ ଗୁଣିଲେ କେତେ ହେଉଛି? X into x plus 7 plus 5 into x plus 7। ଯେତେବେଳେ ବି ଦେଇଥିବ ସେ ଗୋଟେ ଟ୍ରିକ୍ସ ବନେଇଥିବ ପିଲା, ମନେ ରଖିଥା। ବହୁତ ସହଜ ଦେଇଥିବ, କିନ୍ତୁ ତମକୁ ଦେଖିକି ଡିଫିକଲ୍ଟି ଲାଗିବ। ସମସ୍ତେ କ'ଣ କରିବେ? ଆକୁ ଖାଲି ଗୁଣି ପକେଇବେ ସବୁ ଯାକ, ଗୁଣିଲେ ବି ଆନ୍ସର ହବ ପିଲା, ବୁଝିପାରୁଛ ନା ନାହିଁ? କିନ୍ତୁ ଲେନ୍ଦି ହବ। ସେଥିପାଇଁ ଦେଖ, ଏକ୍ସ ସିଏ ଯୋଉ ଟାଇପର ଆନ୍ସର ଚାହୁଁଛନ୍ତି, କାହିଁକିନା ସିଏ କହୁଛନ୍ତି ଆମେ ଉଦାହରଣ ଦେଇକି ରଖିଛୁ, ତମେ ଉଦାହରଣକୁ ପଢିଲନି, ବୁଝିଲନି, ସେଥିପାଇଁ ତ ତମର ହଉନି ନା ଆନ୍ସର, ବୁଝିପାରୁଛ ତ? ସେଥିପାଇଁ ଧ୍ୟାନ ଦିଅ। ଏକ୍ସ ସ୍କୋୟାର ଇଏ ହବ ଗୁଣିଦେଲେ, ଇଏ ହେଲା 7 ଏକ୍ସ, ଇଏ 5 ଏକ୍ସ, କେତେ ହେଲା ପିଲା? 12 ଏକ୍ସ ପ୍ଲସ୍ କେତେ ହବ କୁହ? 5ରେ 7 ଗୁଣିଲେ 35, ଏତିକି କେବଳ ହବ। 150 ଇକ୍ୱାଲ ଟୁ 0। ପିଲା ଦେଖ, ବର୍ତ୍ତମାନ କ'ଣ କରିବ ତମେ? ଏକ୍ସ ସ୍କୋୟାର 12 ଏକ୍ସ ଏଠି ଗୋଟେ କମନ ପାଉଛ, ଏକ୍ସ ସ୍କୋୟାର 12 ଏକ୍ସ ଏଠି ଗୋଟେ କମନ ପାଉଛ, ହଁ ନା ନାହିଁ? ଯଦି ଆମେ ୟାକୁ ନେଇଯିବା ୱାଇ, ୟାକୁ ନେଇଯିବା ୱାଇ, ୱାଇରେ ୱାଇ ଗୁଣିଲେ ୱାଇ ସ୍କୋୟାର ପାଇଯିବାନି କି ଆମେ? ବୁଝିପାରିଲ ନା ନାହିଁ? ତେଣୁ କରିକି ମନେକର ଆମେ ୟାକୁ ନେଇଗଲେ ୱାଇ, ଠିକ ଅଛି। ଆକୁ ଆମେ କ'ଣ ନେବା ଏବେ ପିଲା? ୱାଇ। ତେଣୁକରି let x square plus 12 x equal to y, ବୁଝିପାରିଲ? ତାହେଲେ କେତେ ହବ? ତାହେଲେ ଇକ୍ୱେସନଟି କେତେ ହବ ପିଲା କୁହ? ତାହେଲେ ଇକ୍ୱେସନ ଏଇଆ ହବ, y into y plus 35 plus 150 equal to 0, ହଁ ନା ନାହିଁ? ତାହେଲେ ପିଲା କେତେ ହବ? ୱାଇରେ ୱାଇ ଗୁଣିଲେ ୱାଇ ସ୍କୋୟାର, ୱାଇରେ 35 ଗୁଣିଲେ 35 y plus 150 equal to 0। ଠିକ୍ ଅଛି। ଇଏ ତମେ ଇକ୍ୱେସନଟିକୁ ପାଇଗଲ, ଦ୍ୱିଘାତ ସମୀକରଣ ଯାହା ଖୋଜୁଥିଲ ତାକୁ ପାଇଗଲ ବର୍ତ୍ତମାନ, ହଁ ନା ନାହିଁ? ତାକୁ ଆମେ ସଲ୍ଭ କରିବା ଚାଲ। ଆକୁ ତମେ ସଲ୍ଭ କରିପାରିବ, ହଁ। କାହିଁକି, କିପରି ଦେଖ, ୱାଇ ଇକ୍ୱାଲ ଆମେ କ'ଣ ସୂତ୍ର ଜାଣୁ? Minus b plus minus b square minus 4 a c ର root over divide by 2 a। ଠିକ୍ ଅଛି। ବର୍ତ୍ତମାନ ପିଲା ଆମେ ଫାଷ୍ଟ ଆଉ ଜଲ୍ଦି କରିବା, କାଲକୁଲେସନକୁ ଫାଷ୍ଟ କରିବାକୁ ପଡ଼ିବ, ବୁଝିପାରିଲ? ତେଣୁ କରିକି ଧୀରେ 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 କାଲକୁଲେସନ କଲେ କିଛି ହବନି। ଷ୍ଟେପ୍ ଓମିଟ୍ କରିକି ଧୀରେ ଧୀରେ କରିଥିଲେ ପରୀକ୍ଷା ତମେ ଷ୍ଟେପ୍ ଓମିଟ୍ କରିବନି, କାଲକୁଲେସନ ତମ ସ୍ପିଡ ହେଇପାରିବ ଫାଷ୍ଟ, ବୁଝିପାରିଲ? ବି କୁ ଲେଖିଦେଲି minus b plus minus b square। B square କଲେ ପିଲା କେତେ? 35ର ସ୍କୋୟାର। 35ର ସ୍କୋୟାର ହେଲା 1225। କାହିଁକି ନା ପିଲା ମନେ ରଖ, ଯାହାର ଏକକ ଘରରେ 5 ଥିବ ତାକୁ ଲେଖିଦେବ ଲାଷ୍ଟକୁ 25, ତା ପୂର୍ବ ଦୁଇ ସଂଖ୍ୟା ଯେତିକି ଥିବ, 3 ଅଛି ନା, ତା ପରବର୍ତ୍ତୀ ସଂଖ୍ୟାରେ ଗୁଣିଦେବ। 3 4 ଗୁଣିଲେ କେତେ? 12। ତେଣୁକରି ଆ ପୂର୍ବରୁ 12 ଯୋଡ଼ିଦେବ, 12 ଲେଖିଦେବ, ହେଇଗଲା ତମର ଆନ୍ସର। କ୍ଲିୟର? ବୁଝିପାରିଲ?
ତେଣୁକରି ଦେଖ ପିଲା, କେତେ ହେଲା? 1225 ମାଇନସ୍ 4 ଗୁଣନ ଏ କହିଲେ ପିଲା କେତେ କୁହ? ଏ କହିଲେ ହଁ 1, ସି କହିଲେ 150। କ୍ଲିୟର? ଏତିକିର root over divide by 2 a, 2 ଗୁଣନ ଏ କହିଲେ 1। ଠିକ ଅଛି। ତାହେଲେ ବର୍ତ୍ତମାନ ୱାଇ କେତେ ହେଇଯାଉଛି ଦେଖ। ୱାଇ ହେଲା ମାଇନସ୍ 35 ପ୍ଲସ୍ ମାଇନସ୍ ଇଏ ହେଲା 1225 ମାଇନସ୍ 15 ଚଉ 60, ଇଏ କହିଲେ 600। ବୁଝିପାରିଲ? ଡିଭାଇଡ୍ ବାଇ 2। କ୍ଲିୟର ପିଲା? ତାହେଲେ ବର୍ତ୍ତମାନ ଦେଖ, ୱାଇ ଆମେ କେତେ ପାଇଗଲେ? ମାଇନସ୍ 35 ପ୍ଲସ୍ ମାଇନସ୍ 1225ରୁ 600 ଗଲେ ହେଉଛି 625। ବୁଝିପାରିଲ? 625ର ରୁଟ୍ ଓଭର ହେଲା ଖାଲି 25। କ୍ଲିୟର? ତେଣୁ କରିକି ମୁଁ ଡାଇରେକ୍ଟ 25 ଲେଖିଦେଉଛି। ବୁଝିପାରିଲ? ଖାଲି ଲେଖିଦେଲି 25 ଡିଭାଇଡ୍ ବାଇ 2। ତାହେଲେ ପିଲା, ୱାଇର ମୂଲ୍ୟ କେତେ ପାଇବ କୁହ? ୱାଇର ମୂଲ୍ୟ ଗୋଟେ ପାଇବ ମାଇନସ୍ 35 ପ୍ଲସ୍ 25 ବାଇ 2 ଅର୍ ମାଇନସ୍ 35 ମାଇନସ୍ 25 ବାଇ 2। ଆଦେହରେ ପିଲା କାହାର କିଛି ଡାଉଟ୍ ଅଛି କି? ତାହେଲେ ୱାଇର ମୂଲ୍ୟ କେତେ ହେବ କୁହ? ମାଇନସ୍ 35ରୁ 25 ଗଲା ହେଲା ମାଇନସ୍ 10, ମାଇନସ୍ 10 ବାଇ 2 ହେଲା ମାଇନସ୍ 5। ଅର୍ ୱାଇର ମୂଲ୍ୟ ଆଉ ଗୋଟେ କେତେ ହେବ କୁହ? ମାଇନସ୍ 35ରେ ମାଇନସ୍ 25 ମିଶିଲେ 60, 60ରେ 2 ହେଲେ 30, ତେଣୁକରି ମାଇନସ୍ 30 ହେବ। ବୁଝିପାରିଲ ନା ନାହିଁ? ତାହେଲେ ପିଲା, ଆମର ୱାଇର ମୂଲ୍ୟ କେଇଟା ପାଇଲେ? ଦୁଇଟା ପାଇଲେ। ବୁଝିଲ? ଗୋଟେ ହେଲା ମାଇନସ୍ 30, ଆଉ ଗୋଟେ ହେଲା ମାଇନସ୍ 5। ତାହେଲେ ୱାଇ ପିଲା କେତେ ଦେଇଥିଲା? ୱାଇ ଆମେ କାହାକୁ ନେଇଛେ ପିଲା? ୱାଇ ନେଇଛେ ଏକ୍ସ ସ୍କୋୟାର। ଦେଖିବ, ୱାଇ ଇକ୍ୱାଲ ଟୁ ଏକ୍ସ ବା ଏ ଲେଖିବ କ'ଣ ନା x square plus 12 x equal ପିଲା କେତେ? ୱାଇ, ହଁ ନା ନାହିଁ? ଅର୍ଥାତ୍ ଗୋଟେ ଇକ୍ୱେସନ୍ ପାଇଗଲ, 12 x equal to minus 5। Clear? ବା x square plus 12 x plus 5 equal to 0। ଇଏ ତମର ପିଲା ଗୋଟେ ଇକ୍ୱେସନ୍ ହେଇଗଲା। ବୁଝିପାରିଲ ନା ନାହିଁ? ଇକ୍ୱେସନଟାକୁ ଆମେ ଲେଖିଦେବା ବର୍ତ୍ତମାନ, ମନେକର ଇକ୍ୱେସନ୍ 1। ଆ ଅନୁସାରେ ଏକ୍ସ ର ମୂଲ୍ୟ ପାଇପାରିବ। ଦୁଇଟା ମୂଲ୍ୟ ବାହାରିବ, ଯାହା ବାହାରିବ ତମେ କମେଣ୍ଟରେ ଜଣାଇବ। ଠିକ ଅଛି? କେହି ବହିରୁ କପି କରିବନି କି ପେଷ୍ଟ କରିବନି। କ୍ଲିୟର? ଆଉ ଗୋଟେ ଇକ୍ୱେସନ୍ ପିଲା କେତେ ହେବ? ସେମିତି x square plus 12 x equal to y। ତାହେଲେ ପିଲା କେତେ ହେବ କୁହ? X square plus 12 x equal to minus 30 ନେଲେ, ହଁ ନା ନାହିଁ? ତାହେଲେ x square plus 12 x plus 30 equal to 0। ଇଏ ପିଲା ଆଉ ଗୋଟେ ଇକ୍ୱେସନ୍ ତମେ ପାଇଗଲ। ବୁଝିପାରିଲ? ଦୁଇଟା ଇକ୍ୱେସନ୍ ପରେ ପାଇଲ। ଏଠି ବି ଏକ୍ସ ର ମୂଲ୍ୟ ନିରୂପଣ କରି କମେଣ୍ଟରେ ଜଣାଇବ। ତ ଏକ୍ସ ର ମୂଲ୍ୟ ପାଇଗଲ ମାନେ ତମେ ଆନ୍ସର ପାଇଗଲ। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପିଲା, ପରବର୍ତ୍ତୀ କଣ୍ଡିସନ କ'ଣ ଅଛି ନା ଦ୍ୱିଘାତ ସମୀକରଣର ପ୍ରୟୋଗ ଆମେ ଶିଖିବା। ତେଣୁକରି ଦ୍ୱିଘାତ ସମୀକରଣ ପ୍ରୟୋଗ କିପରି ଶିଖିବ ତମେ ଦେଖ। ଦ୍ୱିଘାତ ସମୀକରଣ ପ୍ରୟୋଗ କେତେକା କଣ୍ଡିସନ ଦେଇଥିବ, ତମକୁ କିଛି କଣ୍ଡିସନ ଦେଇଥିବ। ବୁଝିପାରିଲ? ତେଣୁକରି ସେଇ ଜାଗାରେ ତମେ କଣ୍ଡିସନ ଆପ୍ଲାଏ କରିକି ଦ୍ୱିଘାତ ସମୀକରଣ ବନେଇବ, ତାପରେ ତାକୁ ଦ୍ୱିଘାତ ସମୀକରଣ ଅନୁସାରେ ସଲ୍ଭ କରିବ। ତାକୁ କହନ୍ତି ଦ୍ୱିଘାତ ସମୀକରଣର ପ୍ରୟୋଗ। ଅର୍ଥାତ୍ ଯୋଉ ଦ୍ୱିଘାତ ସମୀକରଣଟି ତମେ ବନେଇଲ, ପାଇବ ଖୋଜିକି, ସେ ଯୋଉ ଇକ୍ୱେସନ ଯାହା ତମକୁ ଗୋଟେ କଣ୍ଡିସନ ଦେଇଥିବ, ସେଥିରୁ ତମର ଦ୍ୱିଘାତ ସମୀକରଣ ପାଇବ। ବୁଝିପାରିଲ? ତ ସେଥିରୁ ତମେ ଯୋଉ ଇକ୍ୱେସନଟା ପାଇଲ, ତାକୁ ବୁଝେଇବ, ତାକୁ ସଲ୍ଭ କରିବ, ତା ଏକ୍ସ ର ମୂଲ୍ୟ ସେଠୁ କାଢିବ, ସେଇଟା ହିଁ ଦ୍ୱିଘାତ ସମୀକରଣର ପ୍ରୟୋଗ ହବ। କ୍ଲିୟର? ତାହେଲେ ବର୍ତ୍ତମାନ ଦେଖ, ମୁଁ ତମକୁ ଗୋଟେ କଣ୍ଡିସନ ଦେଇଛି। ମନେକର ତମର ପରବର୍ତ୍ତୀ ଏକ୍ଜାମ୍ପଲ, ଠିକ ଅଛି? ପରବର୍ତ୍ତୀ ଏକ୍ଜାମ୍ପଲ କହିଲା, ଉଦାହରଣ 13, ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି ଦେଇଛି 90। କ୍ଲିୟର? ତାହେଲେ ଆମକୁ କଣ କହିଛି? ସଂଖ୍ୟାଟି ନିର୍ଣ୍ଣୟ କର, ହଁ ନା ନାଇଁ ପିଲା? ତାହେଲେ ଏଇ ଜାଗାରେ ପିଲା କଣ କରିବ? ଗୋଟେ ସଂଖ୍ୟା ନାମ, ତେଣୁକରି ତମେ ନବ ଡାଇରେକ୍ଟ କଣ, ମନେ କରାଯାଉ ସଂଖ୍ୟାଟି ଏକ୍ସ। ବୁଝିପାରିଲ? ସଂଖ୍ୟାଟି କେତେ ପିଲା? ଏକ୍ସ। ଯଦି ପିଲା ତମେ ସଂଖ୍ୟାଟିକୁ ଏକ୍ସ ନେଲ, ସେ କଣ କହିଛି? ଗୋଟେ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି କେତେ ନା 90। କ୍ଲିୟର? ତାହେଲେ ପିଲା, ଏଥିରୁ ଆମେ କଣ ନିର୍ଣ୍ଣୟ କରିବା? ଯଦି ସଂଖ୍ୟାଟିକୁ ଆମେ ଏକ୍ସ ନେଲେ, କହିଛି ଏହାର ଧନାତ୍ମକ ବର୍ଗମୂଳ କେତେ ହେବ ତାହେଲେ କୁହ। ତେଣୁକରି ଲେଖିବ ଏକ୍ସ ର ଧନାତ୍ମକ ବର୍ଗମୂଳ କେତେ ପିଲା କୁହ? ରୁଟ୍ ଏକ୍ସ ହବ ନା ନାହିଁ? ବୁଝିପାରିଲ? ତାହେଲେ କଣ କହିଛି ପ୍ରଶ୍ନ ତମକୁ? କହିଲା କି ଗୋଟେ ସଂଖ୍ୟା, ଏଇ ସଂଖ୍ୟାଟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90। ଅର୍ଥାତ୍ ପ୍ରଶ୍ନାନୁସାରେ ସଂଖ୍ୟାଟା ହେଲା ଏକ୍ସ ଆର ଧନାତ୍ମକ ବର୍ଗମୂଳ ହେଲା ରୁଟ୍ ଏକ୍ସ ର ସମଷ୍ଟି ଦେଲା 90, ହଁ ନା ନାହିଁ? କ୍ଲିୟର? ତାହେଲେ ଆମକୁ ନିର୍ଣ୍ଣୟ କଣ କରିବାକୁ ହବ? ସଂଖ୍ୟାଟି ନିର୍ଣ୍ଣୟ କରିବାକୁ। ତାହେଲେ ଆକୁ ଆମେ କଣ କରିବା ପିଲା? ଯେହେତୁ ଦ୍ୱିଘାତ ସମୀକରଣ ପଡୁଛି, ଦ୍ୱିଘାତ ସମୀକରଣ ଆକାରରେ ସଲ୍ଭ କରିବା। ବୁଝିପାରିଲ? ତାହେଲେ ପିଲା, ଦ୍ୱିଘାତ ସମୀକରଣ ଆକାରରେ ସଲ୍ଭ କଲେ କଣ କରିବା ନା ରୁଟ୍ ଏକ୍ସ କୁ ରୁଟ୍ ଏକ୍ସ ଆମର ଏଇପଟେ ଥାଉ, ଆମ ରୁଟ୍ ଓଭରକୁ ହଟାଇବାର ଅଛି ନା, ତେଣୁକରି 90 ହେଲା 90 ମାଇନସ୍ ଏକ୍ସ ଲେଖିପାରିବେ। ଏକଡ଼େ ପଜିଟିଭ ଥିଲା, ଏକଡ଼େ ଯାଇ ନେଗେଟିଭ ହେଇଗଲା। ବୁଝିପାରିଲ? ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ ହେଲା। ତାହେଲେ ଆମେ ଉଭୟ ପାର୍ଶ୍ୱରେ ବର୍ଗ ନେଇଯିବା। ଏଠି ବର୍ଗ ନେଇଯିବା, ହଁ ନା ନାହିଁ? ବର୍ଗ ନେଇଗଲେ କଣ ହବ? ଲେଖିବ ଉଭୟ ପାର୍ଶ୍ୱରେ ବର୍ଗ ନିଆଗଲା।
କ୍ଲିୟର ପିଲା? ତାହେଲେ କ'ଣ ହବ ଦେଖ, ଆର ସ୍କୋୟାର କେତେ ହବ ପିଲା? ଏକ୍ସ ହବ। ଆର ସ୍କୋୟାର କେତେ ହବ କୁହ ପିଲା? 90ର ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 2 ଗୁଣନ 90 ଗୁଣନ ଏକ୍ସ, ହଁ ନା ନାଇଁ? ଇଏ ସୂତ୍ର ଆମର ଏ ମାଇନସ୍ ବି ହୋଲ୍ ସ୍କୋୟାର। ଅର୍ଥାତ୍ ଏକ୍ସ ହେଲା କେତେ କୁହ? 90ର ସ୍କୋୟାର ହେଲା 8100, ଏକ୍ସ ର ସ୍କୋୟାର ହେଲା ଏକ୍ସ ସ୍କୋୟାର, ଠିକ ଅଛି, ମାଇନସ୍ 2 ନୂଆ ହେଲା 18, ମାନେ 180 ଏକ୍ସ। ଏତିକି ପିଲା ପାଇଲ, କ୍ଲିୟର? ତାହେଲେ ପିଲା ବର୍ତ୍ତମାନ ଦେଖ, ଆକୁ ଆମେ କ'ଣ ଲେଖିପାରିବା? ପାର୍ଶ୍ୱ ପରିବର୍ତ୍ତନ କରୁଛି ବର୍ତ୍ତମାନ ମୁଁ, ଅର୍ଥାତ୍ ଏକ୍ସ ସ୍କୋୟାର ମାଇନସ୍ 180 ଏକ୍ସ ପ୍ଲସ୍ 8100 ଇକ୍ୱାଲ ଟୁ ଏକ୍ସ। କେବଳ LHS କୁ RHS କଲି ଆଉ RHS କୁ LHS କଲି, ବୁଝିପାରିଲ? ଅର୍ଥାତ୍ ବର୍ତ୍ତମାନ ଏକ୍ସ ସ୍କୋୟାର ମାଇନସ୍ 180 ଇଏ ମାଇନସ୍ ଏକ କେତେ ହେଲା ପିଲା? 181 ଏକ୍ସ ପ୍ଲସ୍ 8100 ଇକ୍ୱାଲ ଟୁ 0। ବର୍ତ୍ତମାନ ତମେ ତମର ଇକ୍ୱେସନଟି ପାଇଗଲ ପିଲା, ହଁ ନା ନାହିଁ? ତାହେଲେ ଏଠାରେ ପିଲା କେତେ କୁହ? ଏଠାରେ ଏ ହେଲା 1, ବି ହେଲା ମାଇନସ୍ 181, ସି ହେଲା 8100। କ୍ଲିୟର? ତାହେଲେ ସୂତ୍ର ଅନୁସାରେ ଏକ୍ସ କେତେ ପିଲା ହବ କୁହ? Minus b plus minus b square minus 4 a c ର root over divided by 2 a। ଏତିକି ନା ନାଇଁ ପିଲା? ତାହେଲେ ବର୍ତ୍ତମାନ ଦେଖ, implies x equal to minus b କହିଲେ minus minus 181 plus minus କେତେର ସ୍କୋୟାର ଅଛି? 181 ସ୍କୋୟାର। ତେଣୁ 181 ର ମାଇନସ୍ 181 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ପିଲା? 1 ଇଣ୍ଟୁ ସି ହେଲା 8100। କ୍ଲିୟର? ଏତିକିର root over divide by 2 into a, 2 into 1। Clear? ତାହେଲେ ଦେଖ କେତେ ହେଉଛି, ଇଏ ହବ 181, ହଁ ନା ନାହିଁ? ପ୍ଲସ୍ ମାଇନସ୍ 181ର ସ୍କୋୟାର ପିଲା କେତେ କୁହ? 181ର ସ୍କୋୟାର ଦେଖ କିପରି ପିଲା, ମୁଁ ଟେକ୍ନିକ୍ ଗୋଟେ କହିଥିଲି, ଯେତେବେଳେ ବି ଏକ ଘରେ ଏକ ଥିବ କ'ଣ କରିବ? ତାକୁ ତା ପୂର୍ବ ସଂଖ୍ୟା 180ରେ 181 ମିଶାଇ ଦେବ। ବୁଝିପାରିଲ କେତେ ହେଉଛି? 1 8 16 6 ରଖିଲା 1, 361। ତମେ ତ ଏଇଟା ଡାଇରେକ୍ଟ ମୁହଁରେ କରିପାରିବ। 18ର ସ୍କୋୟାର ପିଲା ଖାଲି କାଢିବ। 18 ସ୍କୋୟାର ଆମ ଟ୍ରିକ୍ସ ଅନୁସାରେ କେତେ କହୁଛି? 18 8 26, ହଁ ନା ନାହିଁ? ଏମିତି ଆମେ ବାହାର କରୁ। ଦେଖ, 18 ଏକକ ସ୍ଥାନର ଅଙ୍କ 8, 8ର ବର୍ଗ, ହଁ ନା ନାହିଁ? 18 8 ମିଶିଲେ ପିଲା କେତେ? 26। 6 8ର ସ୍କୋୟାର କେତେ? 64। 64 କେବଳ ଏକ ଘରେ 4 ରହିବ, 6 ଆ ସାଙ୍ଗରେ ଆସିକି ମିଶିବ। 26ରେ 6 ମିଶିଲେ କେତେ? 32 4, ହଁ ନା ନାହିଁ? କ୍ଲିୟର? ତାହେଲେ ପିଲା 18ର ସ୍କୋୟାର ଆମେ କେତେ ଜାଣିଲେ? 324। କ୍ଲିୟର? ଦେଖ, 18 ସ୍କୋୟାର ଆମେ ଜାଣିଲେ 324। ସେ କିନ୍ତୁ କହିଛି 180ର ସ୍କୋୟାର। ତେଣୁ ଜିରୋର ସ୍କୋୟାର ପିଲା କେତେ? ଯେତେଟା ଶୂନ କହିଥିବ ସେତେଟା ଶୂନ। କ୍ଲିୟର? ଆ ଦେହରେ ଖାଲି ମିଶିବ 361। ଦେଖୁନା, 1 6 4 3 7 3 2 7 6 1 ହିଁ ବାହାରିବ ଆନ୍ସର। ତମେ ଦେଖିନିଅ। ତେଣୁକରି ଯେଉଁମାନେ ପ୍ରାକ୍ଟିସ କରନି ତାଙ୍କର ମୁହେଁ ମୁହେଁ ଡାଇରେକ୍ଟ ଆନ୍ସର ହେଇଯିବ, ବୁଝିପାରିଲ? ଖାଲି ତମକୁ ଜଣେଇବା ପାଇଁ ମୁଁ ଏମିତି କଲି, ନହେଲେ ଡାଇରେକ୍ଟ ଆନ୍ସର ବି କରିଦେଇଥାନ୍ତି, ବୁଝିପାରୁଛ? ତେଣୁକରି କି କେତେ ପିଲା ଆମେ ପାଇଲ? 3 2 7 6 1। କ୍ଲିୟର? 3 2 7 6 1। ତେଣୁକରି ଲେଖିଦେବା ବର୍ତ୍ତମାନ 3 2 7 6 1, 3 2 7 6 1। ମାଇନସ୍ କେତେ କୁହ ହବ? ଏଠି 8100ରେ 4 ଗୁଣିଲେ କେତେ ହବ ନା 8000 ଚଉ ହେଲା ପିଲା 32,400, 32,400। ଏତିକିର root over divide by 2। Clear? ଅର୍ଥାତ୍ କେତେ ହବ କୁହ? 181 ପ୍ଲସ୍ ମାଇନସ୍ ଏଠି 32,000 32,000 2 ଜଣ ଯାକ କଟିଗଲେ। ଦେଖ ପିଲା, ଇଏ 32,000କୁ ଇଏ 32,000 କଟିଗଲା। 761ରେ 400 ଗଲେ 361। 361 ରୁଟ୍ ଓଭର, ଅଲରେଡି 361 ରୁଟ୍ ଓଭର ପିଲା କେତେ? ଏକ ଘରେ ଏକ ଅଛି ମାନେ ଆଇଦର 9 ହବ ନହେଲେ 1 ହବ। ତେଣୁକରି 19ର ସ୍କୋୟାର ହବ। 19 9 28, 8 36, 361ର ସ୍କୋୟାର। ବୁଝିପାରିଲ? କାଲକୁଲେସନକୁ ସ୍ପିଡ କରିବା ପାଇଁ ଚ୍ୟାନେଲ ଦିଆଯାଇଥିବା ଆମର ପ୍ଲେଲିଷ୍ଟରେ ଯାଇକି ସ୍କୋୟାର ରୁଟ୍ ଓଭର ଟେକ୍ନିକ୍ସ ପଢି ନେବ। ଠିକ ଅଛି ପିଲା? ଏକ୍ସ ଇକ୍ୱାଲ ଟୁ, ନହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଥିବି, ସେଠି ଯାଇକି ମଧ୍ୟ ଚେକ୍ କରିପାରିବ। ପ୍ଲସ୍ ମାଇନସ୍ 19 ବାଇ 2। କ୍ଲିୟର ପିଲା? ଏତିକି ହବ ନା ନାହିଁ? ତାହେଲେ ଏକ୍ସ କେତେ ପାଇଲେ କୁହ? 181 ପ୍ଲସ୍ 19 ବାଇ 2 ଅର୍ 181 ମାଇନସ୍ 19 ବାଇ 2। ଠିକ ଅଛି ପିଲା? ତାହେଲେ କେତେ ହବ କୁହ? 121ରେ 19 ପିଲା ମିଶିଲେ କେତେ କୁହ? 200। 200 ବାଇ 2 ହେଲା 100। ଗୋଟେ ଏକ୍ସର ମୂଲ୍ୟ ପାଇଲ 100। और ଏକ୍ସର ମୂଲ୍ୟ କେତେ ହବ? 121ରୁ 20 ଗଲେ 161। 161ରେ ଏକ ମିଶି ଦିଅ, 162 ବାଇ 2। 162 ବାଇ 2 ଯେ 81। ଆମେ ଏକ୍ସର ମୂଲ୍ୟ ପାଇଗଲ, ହଁ ନା ନାହିଁ? ବର୍ତ୍ତମାନ ପିଲାମାନେ ଆମେ ପାଇଗଲେ ଏକ୍ସର ମୂଲ୍ୟ। କ୍ଲିୟର? ଆମର କିନ୍ତୁ ପିଲା କଣ ଦରକାର କୁହ? ପିଲା ଆମର ଦରକାର, ଗୋଟେ ସେକେଣ୍ଡ ପିଲା। ହଁ, ଆମର କଣ ଦରକାର? ଏତିକି ସମସ୍ତେ ପିଲା ବୁଝି ଯାଇଛ? ହଁ, ଆମର ଏତିକି ପର୍ଯ୍ୟନ୍ତ ଆମେ ପାଇଗଲେ। କିନ୍ତୁ ଆମକୁ ପିଲା କଣ ଦେଇଥିଲା ନା ନିର୍ଣ୍ଣୟ କର। ଏଇଟା ଆମକୁ କହିଛି କେତେ ସଂଖ୍ୟାଟି ନିର୍ଣ୍ଣୟ କର। ପିଲା ଆମେ ଆମେ କ'ଣ ନେଇଥିଲେ? ସଂଖ୍ୟାଟିକୁ ରୁଟ୍ ଏକ୍ସ ନେଇଥିଲେ। ତେଣୁ ଯଦି ସଂଖ୍ୟାଟିକୁ ରୁଟ୍ ଏକ୍ସ ନେଇଥିଲେ, ମନେକର ଯେ ସଂଖ୍ୟାଟି କେତେ ପିଲା ନେଇଥିଲେ? ଏକ୍ସ। ତେଣୁକରି ଏକ୍ସ ତମେ ପାଇଗଲେ ଏତିକି, ହଁ ନା ନାଇଁ? ଏକ୍ସ ତମେ ପାଇଗଲେ ଗୋଟେ 100 ଆଉ ଗୋଟେ ହେଲା 81। କହିଛି ଗୋଟେ ସଂଖ୍ୟା ଏହାର ଧନାତ୍ମକ ବର୍ଗମୂଳ। ତେଣୁକରି ସଂଖ୍ୟାଟା ଯଦି 100 ହୁଏ, ତାର ଧନାତ୍ମକ ବର୍ଗମୂଳ କେତେ ହବ? 10। ଆର ବର୍ଗମୂଳ 10 ହବ ନା ନାଇଁ? କହିଛି ସମଷ୍ଟି କେତେ ହବ? ଦି ଜଣଙ୍କର ସମଷ୍ଟି କ'ଣ ହଉଛି କି ପିଲା? ହଉନି। ତେଣୁ କରିକି ଆନ୍ସର ଏଇଟା ହବ ନାହିଁ। ବୁଝିପାରିଲ? ଆନ୍ସର ଏଇଟାକୁ ଲେଖି, ଆନ୍ସର ଏଇଟା ଲେଖିଦିଅ, ସଂଖ୍ୟା ଟି ନିର୍ଣ୍ଣୟ କର କହିଛି। ବୁଝିପାରିଲ? ତେଣୁ କରିକି ତମେ ଆଦେହରୁ ନିର୍ଣ୍ଣୟ କରିବ, ତମେ କହିଦବନି ଯେ 100% ଏଇଟା ହିଁ ଆନ୍ସର। କ୍ଲିୟର? ବୁଝିପାରିଲ ନା ନାଇଁ ପିଲା? ତାକୁ ଆଗେ ଲାଷ୍ଟକୁ ମିଳେଇବ, ଯୋଉମାନେ ନ ମିଳେଇବ ତମର ବି ଭୁଲ ହେଇଯିବ। ତେଣୁ କରିକି ମିଳେଇବ ଲାଷ୍ଟକୁ, ପ୍ରଶ୍ନ କଣ ଦେଇଛି ପଢିବ। ତାପରେ କଣ କହିଲା ପିଲା? 81 ଯଦି ଆମେ ନବା, 81 ଗୋଟେ ସଂଖ୍ୟା ଯଦି 81 ନବା, ତାର ଧନାତ୍ମକ ବର୍ଗମୂଳ କେତେ କୁହ? 81ର ରୁଟ ଓଭର, ଧନାତ୍ମକ ମାନେ ପ୍ଲସ୍ ସାଇନ୍, ବୁଝିପାରୁଛ? ଯୋଗାତ୍ମକ, ବୁଝିପାରିଲ? ବା ଯୁଗ୍ମ, ସରି, ମିଶାଣ ବାଲା, ଯୋଉଟା ଋଣାତ୍ମକ ନେଗେଟିଭ, ଧନାତ୍ମକ ପଜିଟିଭ। କ୍ଲିୟର? ତାହେଲେ କହିଲା ଯଦି ସଂଖ୍ୟାଟି 81 ହୁଏ, ତାର ରୁଟ ଓଭର କେତେ କୁହ ପିଲା? 9। ମିଶିକି 90 ହଉଛି ନା ନାଇଁ? ତାହେଲେ ସଂଖ୍ୟାଟି ପିଲା କେତେ ହବ କୁହ ବର୍ତ୍ତମାନ? ତାହେଲେ ସଂଖ୍ୟାଟି ପିଲା କେତେ? 81। କ୍ଲିୟର? ତେଣୁକରି ଲେଖିବ ଅତଏବ। ବୁଝିପାରିଲ ନା ନାଇଁ? ସଂଖ୍ୟାଟି 100 ଲେଖିକି ବସିଯିବନି, ତୁମମାନଙ୍କର ଭୁଲ ହେଇଯିବ। ବୁଝିପାରିଲ ପିଲା? ସଂଖ୍ୟାଟି 100 ଲେଖିବନି, ଲେଖିବ ଅତଏବ ସଂଖ୍ୟାଟି ହେଉଛି ସରି 81 ଆନ୍ସର। ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ଏକ୍ଜାମ୍ପଲ ଦେଖିବା। ପିଲା କ'ଣ କହିଛି ପ୍ରଶ୍ନ? ଦୁଇ ଗୋଟି ସଂଖ୍ୟାର ସମଷ୍ଟି ଦେଇଛି 15 ଓ ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି ଦେଇଛି 3/10। ସଂଖ୍ୟା ଦ୍ୱୟ ନିରୂପଣ କର, ଏହା କହିଛି ତ? ଠିକ ଅଛି, ଦେଖ ଆମେ କ'ଣ କରିବା। ଯେହେତୁ ପିଲା ତୁମମାନଙ୍କୁ ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି, ମନେକର ଗୋଟିଏ ସଂଖ୍ୟା ଆମେ ନେବା, ଲେଟ୍ ଗୋଟିଏ ସଂଖ୍ୟା ଏକ୍ସ, ବୁଝିପାରିଲ? ତାହେଲେ ଅନ୍ୟଟି କେତେ ହବ? ଅନ୍ୟଟି କେତେ ହବ କୁହ ପିଲା? 15 ମାଇନସ୍ ଏକ୍ସ ହବ ନା ନାହିଁ? ଗୋଟେ ଏକ୍ସ ହେଲେ ଅନ୍ୟଟି ହବ 15 ମାଇନସ୍ ଏକ୍ସ। କ୍ଲିୟର? କହିଛି ଦୁଇଟି ସଂଖ୍ୟାର ସମଷ୍ଟି, ଆମେ ଦେଖୁନ ଏ ଦୁଇ ଜଣଙ୍କୁ ମିଶାଇଲେ କେତେ ହେଉଛି? 15 ହେଉଛି। ଓ ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି। ପିଲା ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି କହିଲେ ଲେଖିବ ପ୍ରଶ୍ନାନୁସାରେ କେତେ ନା ବ୍ୟୁତ୍କ୍ରମ କହିଲେ ଏକରେ ସେ ସଂଖ୍ୟାକୁ ହରିଦେବ, ବୁଝିପାରିଲ? ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି, ଏ ଦୁଇ ଜଣଙ୍କର ସମଷ୍ଟି କେତେ କହିଛି? 3/10। ତାହେଲେ ସଂଖ୍ୟା ଦ୍ୱୟ କିପରି ନିରୂପଣ କରିବା ଦେଖ, ଏତିକି ଦେଇଛି। ବର୍ତ୍ତମାନ ଆର ଲସାଗୁ ନେଇଯିବ ନା ନାହିଁ? ଲସାଗୁ ନେଲେ କେତେ ହେବ? ଏକ୍ସ ଇଣ୍ଟୁ 15 ମାଇନସ୍ ଏକ୍ସ। ଏଠି କେତେ ହେବ? 15 ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ। ଏକ୍ସରେ ଏକ୍ସ କଟିଯିବ। ପିଲା ଡାଇରେକ୍ଟ ବୁଝାଉଛି, ବୁଝିପାରିଲ? ଜଲ୍ଦି କିପରି ଭାବରେ ବୁଝିପାରିବ ସେ ଅନୁସାରେ ବୁଝାଉଛି। କେତେ ହେବ ପିଲା କୁହ? ବର୍ତ୍ତମାନ ଲବର ହେଲା 15, ହଁ ନା ନାହିଁ? ତମେ ଏମିତି କରିବ, ମିଶାଣ ଫେଡ଼ାଣ କରିବ, ସବୁ ଛାଙ୍କୁ ଛାଇଯିବ। 15 10 ଗୁଣିଲେ ମୁଁ ଡାଇରେକ୍ଟ ବର୍ତ୍ତମାନ ଏଠି କ'ଣ କରୁଛି? ବଜ୍ର ଗୁଣନ କରୁଛି। 10ରେ 15 ଗୁଣିଲେ ପିଲା କେତେ ହେବ? 150। 3 ଇଏ ହେଲା 15 ଏକ୍ସ, 45 ଏକ୍ସ ମାଇନସ୍ 3 ଏକ୍ସ ସ୍କୋୟାର। ଠିକ୍ ଅଛି ପିଲା? ତାହେଲେ କେତେ ହେବ କୁହ? 3 ସବୁଥିରେ ଗୁଣା ହେଇକି ଅଛି, ହରିଦିଅ। ଏଇଟାକୁ ବର୍ତ୍ତମାନ କେବଳ ପାର୍ଶ୍ୱ ପରିବର୍ତ୍ତନ କରିକି ହରୁଛି, ଅର୍ଥାତ୍ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ଇକ୍ୱାଲ୍ ଟୁ 50। କେମିତି ହେଲା ପିଲା? ପାର୍ଶ୍ୱ ପରିବର୍ତ୍ତନ କରି ହରିଛି। ତୁମେ ଦେଖ, ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କର, ନିଶ୍ଚିନ୍ତ ଭାବରେ ତମର ଏଇ ଷ୍ଟେପ୍ ଆସିବ। ବୁଝିପାରିଲ? ଜଲ୍ଦି ଜଲ୍ଦି ଆମକୁ କରିବାକୁ ପଡ଼ିବ କାଲକୁଲେସନ୍, ବୁଝିପାରୁଛ ନା ନାଇଁ? କିନ୍ତୁ ପରୀକ୍ଷାରେ ଜଲ୍ଦି କରିବନି, ବୁଝିବ। ଆମର ବର୍ତ୍ତମାନ ପ୍ରାକ୍ଟିସ୍ କରୁଛେ, ସେଥିପାଇଁ ଜଲ୍ଦି ଜଲ୍ଦି, କାହିଁକିନା ଏଟା ବି ତମ ବହିରେ ଅଲରେଡ଼ି ଦେଇକି ରଖିଛି। ବର୍ତ୍ତମାନ ସବୁଥିରେ ମାଇନସ୍ ଗୋଟେ ନେଖା ଗୁଣି ଦିଅ। ଗୁଣିଲେ କେତେ ହେବ? ମାଇନସ୍ 15 ଏକ୍ସ ଇକ୍ୱାଲ୍ ଟୁ 50। ତାହେଲେ ପିଲା ଏଇଥିରୁ ଆମେ ପାଇପାରିବା ନା ନାହିଁ ଆମର ଇକ୍ୱେସନ୍ଟି? ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ, ପିଲା ଏଠି ପ୍ଲସ୍ 50 ଥିଲା, ତାହେଲେ ମାଇନସ୍ ଗୁଣିଦେଲେ ଏଠି ହେଇଯିବ ମାଇନସ୍ 50। ଠିକ୍ ଅଛି? ତେଣୁକରି ଏଠି ହେଇଯିବ ପ୍ଲସ୍ 50 ଇକ୍ୱାଲ୍ ଟୁ 0। ବୁଝିଲ ନା ନାହିଁ ପିଲାମାନେ ଏତିକି? ଅଲରେଡ଼ି ତମେ ଦ୍ୱିଘାତ ସମୀକରଣଟା ପାଇଗଲ। ତାହେଲେ ଏଠି ପିଲା ଏଠାରେ ଏ ପିଲା କେତେ କୁହ? ଏ ହେଲା 1, ବି ହେଲା ମାଇନସ୍ 15, ସି ହେଲା 50। ତାହେଲେ କହିଦିଅ ଏକ୍ସ କେତେ ହେବ? Minus b plus minus b square minus 4 a sir root over divided by 2a, ହଁ ନା ନାହିଁ ପିଲାମାନେ? ତାହେଲେ କୁହ ଏକ୍ସ କେତେ ହେବ? Minus minus 15 plus minus minus 15 square minus 4 1 into 50ର root over divide by 2 ଗୁଣନ 1। ବୁଝିଲ ପିଲା? ତାହେଲେ ଦେଖ କେତେ ହେଉଛି ଏକ୍ସ ଇକ୍ୱାଲ୍ ଟୁ, ଦେଖ ମାଇନସ୍ ମାଇନସ୍ 15 ଯେ କେତେ ପିଲା? 15 ପ୍ଲସ୍ ମାଇନସ୍ 15 ସ୍କୋୟାର ପିଲା କେତେ ହେଲା? 225। ମୁଁ ଡାଇରେକ୍ଟ କରୁଛି, ସେଥିପାଇଁ ମୁଁ ଲେଖିଦେଉଛି ଏଠି 50 200, 225ରୁ 200 ଗଲେ କେବଳ 25, ଆଉ 25ର ରୁଟ୍ ଓଭର ହେଲା ପିଲା କେତେ? 5। ମୁଁ ଲେଖିଦେଲି, ଡାଇରେକ୍ଟ ଲେଖୁଛି, ତେଣୁକରି କେହି ପିଲା ଡାଉଟ୍ରେ ପଡ଼ିବେନି। ବୁଝିପାରିଲ? କାଲକୁଲେସନ୍ କରିବ, ଏତିକି ହିଁ ହେବ। ତାହେଲେ ପିଲା ଗୋଟେ ସଂଖ୍ୟା କେତେ ହେବ?
15 ପ୍ଲସ୍ 5 ବାଇ 2, ଆଉ ଗୋଟେ କଥା ହେବ 15 ମାଇନସ୍ 5 ବାଇ 2। କ୍ଲିଅର? ତାହେଲେ ଗୋଟେ ସଂଖ୍ୟା 20 ବାଇ 2 ହେଲେ 10, ଆଉ ଗୋଟେ ସଂଖ୍ୟା 15 ମାଇନସ୍ 10 ବାଇ 2 ହେଲା 5। ଠିକ୍ ଅଛି। ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ଲେଖିବ ହେଲେ ସଂଖ୍ୟା ଦ୍ୱୟ, ଲେଖିବ ସଂଖ୍ୟା ଦ୍ୱୟ 10 ଓ 5। ତୁମେ ମାନେ ଆନ୍ସର କରି ଦେଖ, ନିଶ୍ଚିତ ଭାବରେ ଏତିକି ବାହାରିବ। ବୁଝିପାରିଲେ ପିଲା ସମସ୍ତେ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ତା ଚାଲ ଲାଷ୍ଟ ଏକ୍ଜାମ୍ପଲ ଆମେ ଦେଖିବା। ପିଲା, ତୁମର ବହିର ଲାଷ୍ଟ ଏକ୍ଜାମ୍ପଲ ଦେଖ କ'ଣ କହିଛି। କହିଲା, ଗୋଟିଏ ନୌକାର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ 11 କିଲୋମିଟର, ଏହାର ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ନେଲେ, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ। ପିଲା, ଏଇଟା ଯଦି ତମେ କମ୍ପିଟେଟିଭ ହେଇଥାନ୍ତା, ମାତ୍ର ସାଙ୍ଗେ ସାଙ୍ଗେ ସେକେଣ୍ଡରେ ତମ ପ୍ରଶ୍ନର ଉତ୍ତର ଆମେ କରିଦେଇଥାନ୍ତେ। ବୁଝିପାରିଲ? କମ୍ପିଟେଟିଭ ପିଲା ପାଇଁ ଏମିତି ଆନ୍ସର ହବନି, ସେକେଣ୍ଡରେ ସେ ଆନ୍ସର ସଲ୍ଭ କରିପାରୁଥିବା ଦରକାର, ତାହେଲେ ତ କମ୍ପିଟେଟିଭ ସେ ପାଇବ ନା। କିନ୍ତୁ ତମେ ଧାରା ଅନୁସାରେ ଆନ୍ସର କରିବ। ବୁଝିପାରିଲ? ତେଣୁକରି ଦେଖ ପିଲାମାନେ, ତମକୁ କ'ଣ ଦେଇଛି? ତମକୁ ଯାହା ଦେଇଛି, ଗୋଟେ ନୌକାର ପଚାରିଛି ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ବୁଝିପାରିଲ? ତେଣୁ କରିକି ନବ ତମେ କ'ଣ, ମନେ କରାଯାଉ ଲେଟ୍ ସ୍ରୋତର ଘଣ୍ଟା ପ୍ରତି ବେଗ, ଯାହା ପଚାରିଥିବ ତାକୁ ସବୁବେଳେ ଏକ୍ସ ନବ। ବୁଝିପାରିଲ? ଘଣ୍ଟା ପ୍ରତି ବେଗ, ବେଗ କୋଉଥିରେ ନିଆଯାଏ? X kilometre per hour. Basically ପିଲା, ବେଗ ଯୋଉ ନିଆଯାଏ କିଲୋମିଟର ପର ଆୱାର ନିଆଯାଏ। ବୁଝିପାରିଲ? ବେଗର ଯୋଉ ୟୁନିଟ୍ ଲେଖିବା ସବୁବେଳେ ମନେ ରଖିଥିବ କିଲୋମିଟର ପର ଆୱାର। ବୁଝିପାରିଲ? ଘଣ୍ଟା ପ୍ରତି କେତେ କିଲୋମିଟର ଚାଲିଲା। ବୁଝିପାରିଲ? ତେଣୁକରି ଚାଲ ପିଲା, ବର୍ତ୍ତମାନ ଆମେ ବୁଝିବା। ଗୋଟେ ଛୋଟିଆ କନସେପ୍ଟ ବୁଝିନିଅ ତମେ, ତାହେଲେ ପ୍ରଶ୍ନର ଉତ୍ତର ଆରାମସେ କରିପାରିବ। ପିଲାମାନେ, ଡଙ୍ଗାଟି ମନେକର ଚାଲୁଛି, ଇଏ ହେଲା ଅନୁକୂଳ ଦିଗ, ଇଏ ହେଲା ଅନୁକୂଳ, ଠିକ ଅଛି, ଇଏ ହେଲା ପ୍ରତିକୂଳ, ଠିକ ଅଛି ପିଲା। ତେଣୁକରି ପିଲା କ'ଣ ନା, ଅନୁକୂଳରେ ଯଦି ଗୋଟେ ଜିନିଷ ଯାଉଛି, ମନେକର ଏଇଟା ଇଏ ହେଲା ଜଳ, ଦେଖିପାରୁଥିବେ ସମସ୍ତେ, ଇଏ ହେଲା ଜଳ। ତ ଅନୁକୂଳ ଡଙ୍ଗାଟି ଏଇ ଦିଗରେ ଚାଲୁଛି, ବୁଝିପାରିଲ? ନୌକାଟି ଏଇ ଦିଗରେ ଚାଲୁଛି, ଏଇଟା ହେଲା ବୋଟ, ହଁ ନା ନାହିଁ? ବୋଟଟି ଏଇ ଦିଗରେ ଚାଲୁଛି, ବୁଝିପାରିଲ? ତ ଯେତେବେଳେ ଏଇ ଦିଗରେ ଚାଲିବ, ମନେକର ଯାଉ ଇଏ ହେଲା ଜଳ, ଜଳର ସ୍ରୋତ ଅଛି ନା ନାହିଁ? ଏ ଯୋଉ ସ୍ରୋତ ହେଲା, ସ୍ରୋତ ଚାଲିଛି ପିଲେ କେତେ? 10 କିଲୋମିଟର ପର ଆୱାର ବେଗରେ, 10 କିଲୋମିଟର ପର ଆୱାର ବେଗରେ। କୋଉ ଦିଗରେ? ଏଇ ଦିଗରେ। କ୍ଲିୟର? ସ୍ରୋତ ଏଇ ଦିଗରେ ଚାଲିଛି, ବୁଝିପାରିଲ? ଯଦି ନଦୀ ଡଙ୍ଗାଟି, ଡଙ୍ଗାର ବେଗ ପିଲା କେତେ? ଡଙ୍ଗାଟିର ବେଗ ପିଲା ମନେକର 10 କିଲୋମିଟର ପର ଆୱାର, ବୁଝିଲ? ତାହେଲେ କ'ଣ ହବ ପିଲା ନା, ଡଙ୍ଗାଟି ବି ଏଇ ଦିଗରେ ଚାଲିଛି, ସ୍ରୋତ ବି ଏଇ ଜଳରେ ଚାଲିଛି, ତାହେଲେ ଦି ଜଣ ମିଶିଗଲେ, ଦି ଜଣ ଯଦି ମିଶିବେ, ତାହେଲେ ଡଙ୍ଗା ତ ନିଜେ ବଳ ଖର୍ଚ୍ଚ କରୁଛି 10 କିଲୋମିଟର ପର ଆୱାର, ତା ସାଙ୍ଗରେ ସ୍ରୋତ ତାକୁ ହେଲ୍ପ କରୁଛି 10 କିଲୋମିଟର ପର ଆୱାର, ତାମାନେ କେତେ ପିଲା? 20 କିଲୋମିଟର ପର ଆୱାର ବେଗରେ ଚାଲିବ, ହଁ ନା ନାହିଁ? ବୁଝିପାରିଲ ନା ବୁଝିପାରିଲନି? ତାର ଯଦି ଆମେ ଅପୋଜିଟ ଦେଖିବାକୁ ଯିବା, କ'ଣ ନା ତାକୁ ପ୍ରେସର ହଉଛି। ଯଦି ଆମେ ପ୍ରତିକୂଳ ଆଡକୁ ଯିବା ପିଲା, ବୁଝିପାରୁଛ? ଯଦି ଆମେ ପ୍ରତିକୂଳ ଦିଗରେ ଯିବା, ପ୍ରତିକୂଳ ମାନେ ଏଇ ଅପୋଜିଟ ଡିରେକ୍ସନରେ କଣ ପିଲା, ତମକୁ ଏକଡୁ ପ୍ରେସର ହଉଛି 10 କିଲୋମିଟର ପର ଆୱାର ବେଗରେ, ବଳ ଖର୍ଚ୍ଚ ହଉଛି ଉପରୁ 10 କିଲୋମିଟର, ତମେ ଦଉଛ 10 କିଲୋମିଟର, ତାହେଲେ ପିଲା ମୁଭ୍ ହବ କି? କହିଲେ ଦେଖି, ମୁଭ୍ ହବ? ତମକୁ ଜଣେ ପ୍ରେସର ଦଉଛି ଇଆଡକୁ 10 କିଲୋମିଟର ପର, ମାନେ 10, ମନେକର 10 ବେଗରେ ବଳ ପ୍ରୟୋଗ କରୁଛି ଜଣେ, 10 ବେଗରେ, ବୁଝିପାରିଲ? 10 ବେଗରେ ବଳ ପ୍ରୟୋଗ, ତମେ ବି ଯୋଉ ବେଗରେ ବଳ ପ୍ରୟୋଗ କରୁଛ 10, ତମେ ଏଇଟା ବଳ ପ୍ରୟୋଗ କଲ, ଜଣେ ତମକୁ ବଳ ପ୍ରୟୋଗ କଲା, ତାହେଲେ ତମେ ଘୁଞ୍ଚିବ କହିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ତମେ ବୁଝିପାରିବ ଭଲ ଭାବରେ। ମନେକର ଗୋଟେ ଦି ଜଣ ଯାକ, ଜଣଙ୍କର ଓଜନ ପିଲା 80 କିଲୋ, ଗୋଟେ ପିଲାଟିର ଓଜନ ହେଲା 80 କିଲୋ। ଇଏ ଗୋଟେ ମନେକର ପିଲା, ଏଠି ଗୋଟେ ପିଲା, ବୁଝିପାରିଲ? ଏମାନଙ୍କୁ କୁହାଗଲା ବଳ ଖର୍ଚ୍ଚ କରାଯିବ। ଏମାନେ ଇଏ ହେଲା ଆମେ ଯୋଉ ହାତରେ ଏମିତି କମ୍ପିଟିସନ ଲଗାଉନା ପିଲା, ପିଲା ଲଗେଇଥିବ ସମସ୍ତେ, ହଁ ନା ନାଇଁ? ଇଏ ହେଲା ଟେବୁଲ ଡେସ୍କ, ଆମେ ହାତରେ ଲଗାଉ କମ୍ପିଟିସନ। ଯେତେବେଳେ ପିଲା କମ୍ପିଟିସନ ଲଗାଅ କିପରି ଦେଖ ପିଲାମାନେ, ବର୍ତ୍ତମାନ ଏଇଟା ସମସ୍ତଙ୍କୁ ଦେଖାଯାଉଛି ନା ନାଇଁ? ମନେ କରାଯାଉ ଏ ବ୍ୟକ୍ତିର ନାମ ଗୋପାଳ, ବୁଝିପାରିଲ? ନା କଣ ପିଲା? ଗୋପାଳ। ଆ ନାମ ମନେ କରାଯାଉ ରାଧା, ଠିକ ଅଛି। ଇଏ ବଳ ଖର୍ଚ୍ଚ କରୁଛି ପିଲା, ମନେ କରାଯାଉ ଇଏ ବଳ ଖର୍ଚ୍ଚ କରୁଛି 10, ବୁଝିପାରିଲ? ବଳ ଖର୍ଚ୍ଚ କରୁଛି କେତେ? 10। ଇଏ ବି ବଳ ଖର୍ଚ୍ଚ କରୁଛି 10, ବୁଝିପାରିଲ? ତାହେଲେ କହିଲେ ଦେଖି ପିଲା, ଏଇଟା ଗୋଟେ ଜାଗାରେ କନଷ୍ଟାଣ୍ଟ ରହିବ ନା ନାହିଁ? ଏଇଟା କିଛି ମୁଭ୍ କରିବ କି? ଗୋଟେ ଜାଗାରେ କନଷ୍ଟାଣ୍ଟ ରହିବ। କ୍ଲିୟର? ଏତିକି ସମସ୍ତେ ବୁଝିପାରିଲ? ଯଦି ପିଲା ଇଏ ବଳ 10 ଖର୍ଚ୍ଚ କରିବା ଜାଗାରେ ଇଏ 20 ଖର୍ଚ୍ଚ କରିଦେଲା, ଆକୁ ନିଶ୍ଚିନ୍ତ ଭାବରେ ଧକେଲି ଦବ, ବୁଝିପାରୁଛ ନା ନାହିଁ? ଆକୁ ନିଶ୍ଚିନ୍ତ ଭାବରେ ହରେଇ ଦେବ। କ୍ଲିୟର? ଯଦି ଇଏ 20 ଖର୍ଚ୍ଚ ଯେତେବେଳେ କଲା ଦେଖିକି ତାକୁ, ଇଏ ମନେକର 20 ଖର୍ଚ୍ଚ କଲା, ଦେଖିକି ଆକୁ ଇଏ ବି 20 ବଳ ଖର୍ଚ୍ଚ କରିବ, ତାହେଲେ ନିଶ୍ଚିନ୍ତ ଭାବରେ ଇଏ ଆକୁ ଧକେଲି, ଇଏ ଆଉ ଧକେଇ ପାରିବ କି?
ଆକୁ ଗଳେଇ ପାରିବ କି, ହରେଇ ପାରିବ କି? ନା। କାହିଁକି ନା ଅଲରେଡି ଆର 20 ବଳ ଖର୍ଚ୍ଚ ହଉଛି, ବୁଝିପାରିଲ? ଯେମିତି ଇଏ 20 ଗଲା, ଇଏ ଧୀରେ ଧୀରେ ତାର ଯୋଉ 10 ଥିଲା ତାକୁ 20 ନେଇଗଲା। ତେଣୁକରି ପିଲା, ଯେପର୍ଯ୍ୟନ୍ତ ଇଏ ବଳ 20 ଠାରୁ ଉପରକୁ, 20 ଠାରୁ ଯେକୌଣସି ଗୋଟେ ଉପରକୁ ବଳ ନ ଖର୍ଚ୍ଚ କରୁଛି, ଆକୁ ହରେଇ ପାରିବନି। ଇଏ ପିଲା ଯେପର୍ଯ୍ୟନ୍ତ ମନେକର ଯାଉ ଇଏ 20 ଠାରୁ ଉପରକୁ ଯେତେବେଳେ ଇଏ ଖର୍ଚ୍ଚ କରୁଛି, ଇଏ ବି ସେମିତି 20 ଠାରୁ ଉପରକୁ ଖର୍ଚ୍ଚ କରୁଛି, ବୁଝିପାରିଲ? ତାହେଲେ ଇଏ କେହି କାହାକୁ ହରେଇ ପାରିବେ କି? ଯଦି ୟାର ବଳ ହେଇଯାଏ ପିଲା, ଝିଅ ରାଧାର ବଳ ଯଦି ମନେକର ହେଇଯାଏ 40, ଆର ବଳ ହେଇଯାଏ 39, ତାହେଲେ ନିଶ୍ଚିନ୍ତ ଭାବରେ ଇଏ ତାକୁ ହରେଇ ଦବ, ହଁ ନା ନାଇଁ? ଧୀରେ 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 ସ୍ଲୋ ଡାଉନ କରିବ, ବୁଝିପାରିଲ? ଧୀରେ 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 କମେଇ ଦବ, ବୁଝିପାରିଲ? ତେଣୁକରି ଆ ବଳ ଯେପର୍ଯ୍ୟନ୍ତ ଅଧିକା ନ ହେଇଛି, ତେଣୁକରି ଏଠି ପିଲା କଣ ହଉଛି, ଯୋଉ ନୌକା କ୍ଷେତ୍ରରେ ପିଲା କଣ ହଉଛି, ଧ୍ୟାନ ଦିଅ ଭଲ ଭାବରେ, ଠିକ ଅଛି? ନୌକା କ୍ଷେତ୍ରରେ କଣ ହଉଛି ଭଲ ଭାବରେ ଆମେ ବୁଝିବା। ନୌକା କ୍ଷେତ୍ରରେ କଣ ହଉଛି ନା, ଏକଡୁ ପିଲା 10 କିଲୋମିଟର ପର ଆୱାର ବେଗରେ ଚାଲିଛି, ବୁଝିପାରିଲ? ଏକଡୁ ପିଲା କଣ ହଉଛି, ଯଦି ଇଏ ଯୋଉ କ୍ଷେତ୍ରରେ ବଳ ଖର୍ଚ୍ଚ କରୁଛି 10 କିଲୋମିଟର, ଇଏ ବି ତାକୁ ହେଲ୍ପ କରୁଛି ତାରି ଦିଗରେ। ମନେକର ଯୋଉ ଝିଅଟି ଅଛି ଇଏ, ତେଣୁକରି ଇଏ ତା ଦିଗରେ କଣ କଲା, 10 କିଲୋମିଟର ପର ଆୱାର ଇଏ ବି ତାକୁ ହେଲ୍ପ କରିଦେଲା, ବୁଝିପାରିଲ? ହେଲ୍ପ କଲେ ମାନେ ଦି ଜଣ, ଜଣେ ହାରିବାକୁ ପଡିବ, ହଁ ନା ନାଇଁ? ତାହେଲେ ହେଲା ନୌକାର ଅନୁକୂଳ। ଆଶା କରୁଛି ସମସ୍ତେ ବୁଝିପାରିଲ, ନୌକାର ଅନୁକୂଳ, ବୁଝିପାରିଲ? ଯଦି ଇଏ 10 କିଲୋମିଟର ପର ବେଗରେ ଚାଲିଛି ପିଲା, ଇଏ କଣ କଲା, 20 କିଲୋମିଟର ପର ବେଗରେ ବଳ ଦେଲା, ତାହେଲେ କଣ ହବ? ଆର 10 କିଲୋମିଟର ବେଗ ଯାଇକି ଆଉ ଯୋଉ 10 କିଲୋମିଟର ବେଗରେ ଚାଲିଲା, ଆଉ ଯୋଉ 10 କିଲୋମିଟର ପର, ଆଉ ମନେକର 10 କିଲୋମିଟର ବେଗରେ ଚାଲିଲା, 10 ଆ ପ୍ରତି କମିଯିବ। ଅର୍ଥାତ୍ ଇଏ କେତେ ଦେଲା ପିଲା? ଇଏ 10 ଚାଲିଛି, ଇଏ 20 ବଳ ଖର୍ଚ୍ଚ କରୁଛି, ପୁଅ 20 ବଳ ଖର୍ଚ୍ଚ କରୁଛି, ଝିଅ 10 ବଳ ଦେଇଛି। ତାହେଲେ ଝିଅ 10 ଦେଲା, ପୁଅ 20 ଦେଲା, ତାମାନେ କଣ? ପୁଅ ଜିତିବ ନିଶ୍ଚିତ ଭାବରେ। କେତେ ଜିତିବ? 10 ଜିତିବ। କେମିତି ତମେ ଜାଣିଲ? ଏଇ ଯୋଉ 10 ପାଇଲା ଏକ୍ସଟ୍ରା, ସେଇଥିପାଇଁ ସେ ଜିତିବ, ବୁଝିପାରୁଛ ନା ନାଇଁ? କାହିଁକି ସେ ଜିତିବ? 10 ଏକ୍ସଟ୍ରା ପାଇଲା। ଯୋଉ 10 ପିଲା ଏକ୍ସଟ୍ରା ପାଇଲା, ସେ ଅଧିକ ବଳ ଖର୍ଚ୍ଚ କଲା। ତମେ କଣ କଲ ପିଲା? ଏଇଥିରୁ 20ରୁ 10 ହରିଦେଲ, ବୁଝିପାରୁଛ ନା ନାଇଁ? ମାନେ ଏଇଟା ଚାଲିଛି ମନେକର ଯୋଉ ସ୍ରୋତର ବେଗ ଏଇଠି, ମନେକର ପିଲା ଗୋଟେ ଜିନିଷ ଦେଖ ଭଲ ଭାବରେ, ମନେକର ଏଇଠି ପବନ ଦେଲା, ପବନ ଦେଲେ ପବନଟାକୁ ତମେ ସ୍ରୋତ ଭାବିବ, କ୍ଲିୟର? ପବନଟାକୁ ତମେ ପିଲା କଣ ଭାବିବ? ସ୍ରୋତ। ଯଦି ପିଲା ପବନ ଦଉଛି, ୱିଣ୍ଡ, ମୁଁ ଲେଖିଦଉଛି ୱିଣ୍ଡ ବା ପବନ, ପବନଟାକୁ କଣ ଭାବିବ ପିଲା? ସ୍ରୋତ। ପବନର ବେଗ ମନେକର ଯାଏ 5 କିଲୋମିଟର ଘଣ୍ଟା ପ୍ରତି 5 କିଲୋମିଟର ପବନ ଦଉଛି। ତା ମାନେ କଣ ପିଲା? ଆକୁ ବଳ ଖର୍ଚ୍ଚ କରିବାକୁ ପଡିବ, ଆକୁ ବି ବଳ ସେମ୍ ଖର୍ଚ୍ଚ କରିବାକୁ ପଡିବ। ନହେଲେ ପବନ ଯୋଉ ଦିଗକୁ ଦବ, ଯୋଉ ଦିଗକୁ ଅନୁକୂଳ, ଆମେ ଲେଖିଦବା ଅନୁକୂଳ। ମନେକର ଅନୁକୂଳ ଦିଗରେ ଯଦି ଏଇ କରୁ ତଳ ଆଡକୁ ପବନ ଦଉଛି, ତା ମାନେ ବଳ ଅଟୋମେଟିକାଲି କାର ପିଲା ହବ? ଏଇ ଦିଗରେ ପବନ ଦଉଛି, ବୁଝିପାରିଲ? ଅର୍ଥାତ୍ ଝିଅକୁ ବଳ, ଝିଅ ପାଇଁ ବେନିଫିଟ ବା ରାଧା ପାଇଁ ବେନିଫିଟ, ହଁ ନା ନାଇଁ? କାହିଁକି ନା ଇଏ ବଳ ଖର୍ଚ୍ଚ କରୁଛି 10, ଇଏ ବି ବଳ ଖର୍ଚ୍ଚ କରୁଛି 10, କନଷ୍ଟାଣ୍ଟ ଅଛନ୍ତି। ଆ ସାଙ୍ଗରେ ଆଉ କିଏ ମିଶିଗଲା? ପବନ ମିଶିଗଲା 5, ବୁଝିପାରିଲ? ତାହେଲେ ପିଲା କେତେ ହବ? 15, ହଁ ନା ନାଇଁ? ଆ ବଳ ଯଦି 15 ହେଇଗଲା, ଅଟୋମେଟିକାଲି ଇଏ ଆକୁ ହରେଇ ଦବ, ଗୋପାଳକୁ ହରେଇ ଦବ, ହରେଇ ଦବ ନା? ତମେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଦେଇପାରିବ। ଆକୁ ହରେଇ ଦବ। କାହିଁକି ହରେଇ ଦେଲା ନା ଆ ବଳ ଅଧିକା ହେଲା। ଇଏ ସିନା ସେମ୍ ସେମ୍ ବଳ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆକୁ ପବନ ହେଲ୍ପ କରୁଛି, ବୁଝିପାରିଲ? ଆକୁ ପବନ ହେଲ୍ପ କରିଥିବାରୁ ଇଏ ଆକୁ ହରେଇ ଦେଲା, କ୍ଲିୟର? ସେମିତି ଭାବିବ, ସ୍ରୋତ କଣ କରେ ନା ମନେକର ଏକ୍ସ କିଲୋମିଟର ପର ଆୱାରରେ ଚାଲିଲା ସ୍ରୋତ, ତାକୁ ସ୍ରୋତ ଏକ୍ସ କିଲୋମିଟର ପର ଆୱାରରେ କିଏ ଚାଲୁଛି? ନୌକାଟି ବା ଡଙ୍ଗାଟି, ବୁଝିପାରୁଛ? ନୌକା ଚାଲିଲା, ତା ଦେହରେ ଯୋଉ ସ୍ରୋତ ହେଲା, ସ୍ରୋତ ମିଶିଯାଏ। ଏଇ କନସେପ୍ଟକୁ ଯିଏ ବୁଝିଗଲା, ସେ ସବୁ ପ୍ରଶ୍ନର ଉତ୍ତର କରିପାରିବ, କ୍ଲିୟର? ତ ଚାଲ ଚାଲ ପ୍ରଶ୍ନକୁ ଦେଖିବା। ଆରାମସେ ପିଲାମାନେ ଉତ୍ତର ଦେଇପାରିବ। କଣ ନା ଯଦି ସ୍ରୋତର ଅନୁକୂଳ ହୁଏ, ଅନୁକୂଳରେ ଯଦି ଡଙ୍ଗାଟି ଚାଲେ, ବେଗ କଣ ହବ ପିଲା? ଅନୁକୂଳରେ ଡଙ୍ଗାର ବେଗ, ମନେକର ଯାଉ ଏଇ ନୌକାର ବେଗ, ନୌକାର ବେଗ ପ୍ଲସ ଯୋଉ ସ୍ରୋତର ବେଗ, ବୁଝିପାରିଲ? ସ୍ରୋତର ବେଗ। ଯଦି ପ୍ରତିକୂଳରେ ପିଲା ଚାଲିଲା, କଣ ହବ? ପ୍ରତିକୂଳରେ ଚାଲିଲେ ନୌକାର ବେଗ ବା ସ୍ରୋତର ବେଗ ତାକୁ ଫେରିଦବ ନା ନାଇଁ? ସ୍ରୋତର ବେଗ ପ୍ରତିକୂଳରେ ଚାଲିଲେ ନୌକାର ବେଗରୁ କମିଯିବ ସ୍ରୋତର ବେଗ, କାହିଁକିନା ସ୍ରୋତ ତାକୁ ଅପୋଜିଟ କରିବ, ଅପୋଜିଟ ଡିରେକ୍ସନରେ ଚାଲିଥିବ, କ୍ଲିୟର? ତାହେଲେ ପ୍ରଶ୍ନ ଦେଖ, ଆମେ ପ୍ରଶ୍ନ କଣ ନେଇଛେ ସ୍ରୋତରେ କୁହ? ଆମେ ନେଲେ ଘଣ୍ଟା ପ୍ରତି ବେଗ କାହାର ପିଲା? ସ୍ରୋତର ନେଲେ ଏକ୍ସ କିଲୋମିଟର, କ୍ଲିୟର? ସେ କଣ କହିଛି? ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର। ତାହେଲେ ପିଲା ବର୍ତ୍ତମାନ ତମେ ଜାଣିପାରୁଥିବ, ନୌକାର ବେଗ ସ୍ରୋତର ଅନୁକୂଳରେ କେତେ ହବ କୁହ? ନୌକାର ବେଗ ସ୍ରୋତର ଅନୁକୂଳରେ କେତେ ହବ? ଅନୁକୂଳ କହିଛି, ବୁଝିପାରୁଛ ନା? ତାମାନେ 11 ପ୍ଲସ ଏକ୍ସ ହବ କିଲୋମିଟର ପର ଆୱାର, ବୁଝିପାରିଲ? ଘଣ୍ଟା ପ୍ରତି ବେଗ। ପ୍ରତିକୂଳରେ କେତେ ହବ କୁହ? ନୌକାର ବେଗ ସ୍ରୋତର ପ୍ରତିକୂଳରେ କେତେ ହବ କୁହ? ଯେହେତୁ ତମକୁ ପିଲା କଣ କହିଦେଇଛି, ନୌକାର ବେଗ ତମକୁ କହିଦେଲା 11 କିଲୋମିଟର, ସ୍ରୋତର ବେଗକୁ ଆମେ କେତେ ନେଇଗଲେ? ଏକ୍ସ ନେଇଗଲେ ନା? ତାମାନେ କମିଯିବ ନୌକାର ବେଗ ଠାରୁ, ବୁଝିପାରିଲ ନା ନାଇଁ? ତାମାନେ 11 minus x kilometre per hour. କାହିଁକି ପିଲା 11ରୁ ଆମେ ଫେରିଲେ କହିପାରିବ? କାହିଁକି ନା ପିଲା ମନେ ରଖ, 11ରୁ ଆମେ ଏଇଥିପାଇଁ ଫେରୁଛେ, ସଦାସର୍ବଦା ନୌକାଟି ସ୍ରୋତ ଠାରୁ ସବୁବେଳେ ଅଧିକା ହବ। ଯଦି ସ୍ରୋତ ଠାରୁ ନୌକା ଅଧିକା ନ ହୁଏ, ତାହେଲେ ସେ ପ୍ରତିକୂଳରେ ଚାଲି ହିଁ ପାରିବନି। ସ୍ରୋତର ବେଗ ଯଦି 11 ହେଇଗଲା, ନୌକାର ବେଗ ମନେକର 8 ହେଇଗଲା, ଫେରିଲେ କେତେ ହଉଛି? -3। ତାମାନେ ଇଏ ଆଗକୁ କଣ ଯିବ? ପଛକୁ ଚାଲିବ ନୌକା, ବୁଝିପାରିଲ ନା ବୁଝିପାରିଲନି? ସେଥିପାଇଁ କ୍ଲିୟର, ଭଲ ଭାବରେ ଜିନିଷଟାକୁ ଭଲ ଭାବରେ ବୁଝ। କ୍ଲିୟର? କନସେପ୍ଟ ବୁଝିଗଲ ମାନେ ପ୍ରଶ୍ନର ଉତ୍ତର ତମେ ଆରାମସେ କରିପାରିବ। ପିଲା, ଆଗେ କନସେପ୍ଟକୁ ବୁଝ, ବୁଝିପାରିଲ? କନସେପ୍ଟକୁ ବୁଝ, ଅଟୋମେଟିକାଲି ତମ ପ୍ରଶ୍ନର ଉତ୍ତର ସବୁ ଯାକ କରିପାରିବ। କନସେପ୍ଟ କାହିଁ ବୁଝଉଛି ଏଥିରେ? କନସେପ୍ଟକୁ ବୁଝିଯାଅ। ବାରମ୍ବାର କହୁଛି, କନସେପ୍ଟକୁ ବୁଝିଯାଅ। ପ୍ରଶ୍ନ ଉତ୍ତର ତ ମୁଁ କହିଦେବି ସର୍ଟକଟ ଟ୍ରିକ୍ସରେ, ଯିଏ ନାହିଁ ସେ କରିଦବ, ବୁଝିପାରିଲ? କନସେପ୍ଟରେ କଣ ବୁଝିବ ଦେଖ। ତମର ଏଇଟା ଯୋଉ ଦେଇଛି 11 ପ୍ଲସ୍ ଏକ୍ସ କିଲୋମିଟର ପର ଆୱାର ଦେଉଛି, ହଁ ନା ନାଇଁ? ତମକୁ କହିଛି 12 କିଲୋମିଟର ସେ ଯାଇଛି ଅନୁକୂଳରେ, 12 କିଲୋମିଟର ଯାଇଛି ପ୍ରତିକୂଳରେ, ହଁ ନା ନାଇଁ? ତାହେଲେ ପିଲା, ଯଦି ସେ ଅନୁକୂଳରେ ଯାଏ, ଅନୁକୂଳରେ, କ୍ଲିୟର? ଅନୁକୂଳରେ ବହିରେ ଯେମିତି ଦେଇଛି ସେମିତି ଆମେ କରିବାନି। ଆଗେ ବୁଝ, ବହିରେ ଯେମିତି ଦେଇଛି ସେମିତି ଆମେ ସହଜରେ କରିଦେବା ଯେକୌଣସି ପ୍ରଶ୍ନ। ଆଗେ ବୁଝ, ଅନୁକୂଳରେ ଗଲା, ବୁଝିପାରୁଛ? ଯଦି ଅନୁକୂଳରେ ଗଲା, କଣ୍ଡିସନ କୋଉଟାକୁ ନବା? ଏଇଟାକୁ ନବା, ହଁ ନା ନାଇଁ? ତାହେଲେ ଅନୁକୂଳରେ ଯଦି ଗଲା କେତେ ସମୟ? 11 ପ୍ଲସ୍ ଏକ୍ସ କିଲୋମିଟର ଯାଏ, କେତେ ଘଣ୍ଟାରେ ପିଲାକୁ? 1 ଘଣ୍ଟାରେ, ହଁ ନା ନାଇଁ? ତାହେଲେ 1 କିଲୋମିଟର ଯିବ କେତେ ଘଣ୍ଟାରେ? 1 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟାରେ। ଦେଖ, ଏଇଠି ଆମେ ଆଦିରେ ଏଇ ସଂଖ୍ୟାଟା ହରିଲେ ଏକ ପାଇବା। ତେଣୁକରି ଆଧିରେ ଏଇ ସଂଖ୍ୟାଟା ହରିଦେଲେ ଆଣିକି, ବୁଝିପାରିଲ? ଏଇଟାକୁ ଭାବିବ ସବୁବେଳେ LHS, ଏଇଟାକୁ ଭାବିବ RHS। ତାହେଲେ ତମେ ସବୁ ପ୍ରଶ୍ନର ଉତ୍ତର କରିପାରିବ। କ୍ଲିୟର? କିନ୍ତୁ ସେ ଯାଇଛି କେତେ ପିଲା? 12 କିଲୋମିଟର ଯାଇଛି। ତାହେଲେ 12 କିଲୋମିଟର ଯିବ କେତେ ଯାଏ? 12 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟାରେ, ହଁ ନା ନାଇଁ? ବୁଝିପାରିଲ? ଇଏ ପିଲା ଅନୁକୂଳରେ ଯାଇଛି। ତାହେଲେ ସେମିତି ପ୍ରତିକୂଳରେ କେତେ ଯାଇଛି କୁହ? ତମେ ଯଦି ପିଲା ପ୍ରତିକୂଳରେ କାଢିବ, ପ୍ରତିକୂଳରେ ଯଦି ପିଲାମାନେ ମନେ ରଖ, ତମେ ପ୍ରତିକୂଳରେ କାଢିବ, ତାହେଲେ ପ୍ରତିକୂଳରେ କେତେ ହବ କୁହ? ଗୋଟେ ସେକେଣ୍ଡ ପିଲା। ହଁ, ପ୍ରତିକୂଳରେ କାଢିଲେ ପ୍ରତିକୂଳରେ କେତେ ହବ କୁହ? ପ୍ରତିକୂଳରେ ସେମିତି ଗଲା, ତାହେଲେ 12 କିଲୋମିଟର ପାଇଁ ପ୍ରତିକୂଳରେ କେତେ ହବ? 12 ବାଇ 11 ମାଇନସ ଏକ୍ସ, ଏତିକି ଘଣ୍ଟାରେ ଯିବ, ହଁ ନା ନାଇଁ? 11 ମାଇନସ ଏକ୍ସ ଏତିକି ଘଣ୍ଟାରେ ଯିବ। କ୍ଲିୟର? କିନ୍ତୁ ସିଏ କଣ କହିଛି ନା ଅନୁକୂଳରେ ଗଲା ଆଉ ପ୍ରତିକୂଳରେ ଗଲା, ଅନୁକୂଳରେ ବି ଯାଇଛି, ପ୍ରତିକୂଳରେ ବି ଯାଇଛି, ଦିଟା ମିଶିକି କେତେ ତମକୁ କହିଛି? 2 ଘଣ୍ଟା, 2 ଆୱାର 45 ମିନିଟ। ବୁଝିପାରିଲ? ତାମାନେ ଅନୁକୂଳରେ ଗଲା, ପ୍ରତିକୂଳରେ ଗଲା, 12 ବାଇ 11 ପ୍ଲସ୍ ଏକ୍ସ, ପ୍ରତିକୂଳରେ ଗଲା 12 ବାଇ 11 ମାଇନସ୍ ଏକ୍ସ, ମିଶିକି କେତେ ପିଲା? 2 ଆୱାର 45 ମିନିଟ। ଆଦେହରେ କାହାର କିଛି ଡାଉଟ ଅଛି କି? ଏତିକି ବୁଝିଗଲ ନା ନାଇଁ? ତାହେଲେ ଏତିକି ତମର ବହିରେ ଏଇଟା ହିଁ କହିଛି, ମୋର ବୁଝିବାର ଉଦ୍ଦେଶ୍ୟ ଏଇଟା ଥିଲା। କ୍ଲିୟର? ତାହେଲେ ବର୍ତ୍ତମାନ ଚାଲ ଆମେ ପ୍ରଶ୍ନର ଉତ୍ତର କିପରି କରୁଛେ ଦେଖ। ଏଇଟାକୁ ତମେ ବୁଝିଗଲ ତ? ଯିଏ ପିଲା ଏଇ କନସେପ୍ଟଟା ବୁଝିଗଲା, ସେ ସବୁ ପ୍ରଶ୍ନର ଉତ୍ତର କରିପାରିବ। ଏଇଟା ଆମର ବୁଝିବାର ଅର୍ଥ, ଯେକୌଣସି ବି ପ୍ରଶ୍ନ ଆସୁ, ତମେ ସବୁ ପ୍ରଶ୍ନର ଉତ୍ତର କରିପାରିବ। କିନ୍ତୁ ମେନ୍ ତମେ କନସେପ୍ଟ ଜାଣିନଥିବ, କୋଉଠି ମିଶାଣ କୋଉଠି ଫେଡ଼ାଣ ହବ, ନହେଲେ କଣ ହବ ନା ତମେ ଭୁଲ କରିକି ବସିବ। ବୁଝିପାରିଲ? ତମେ ଏଠି ସିନା କ୍ଲିୟର କରିଦବ ସବୁ ଯାକ, ବହି ଦେଖିଦେଲ, ଆନ୍ସର ଦେଖିଦେଲ, କିନ୍ତୁ ପରୀକ୍ଷା ହେଲେ କଣ ତମକୁ ବହି ଆନ୍ସର କିଛି ମିଳିବ କି? ସେଠି ତମକୁ କନସେପ୍ଟ ହିଁ ହେଲ୍ପ କରିବ। ଯିଏ କନସେପ୍ଟ ଥରେ ବୁଝି ଯାଇଥିବ, ସେ ସବୁ ଯାକ ବୁଝିପାରିବ। ଆଉ ଆ ମାଧ୍ୟମରେ ଆମେ ଚିତ୍ର ମାଧ୍ୟମରେ ତମର କନସେପ୍ଟ ମନେ ରଖିଦେବୁ। ବୁଝିପାରୁଛ ନା ନାଇଁ? ଯଦି ଭଲ ଲାଗୁଥାଏ, କମେଣ୍ଟରେ ଜଣେଇବାକୁ ଆଦୌ ଭୁଲିବ ନାହିଁ। ଠିକ ଅଛି ପିଲା? ଦେଖ କଣ ଲେଖିବ ପିଲା? 12 କିଲୋମିଟର ଲେଖିବ। 12 କିଲୋମିଟର ସ୍ରୋତର ଅନୁକୂଳରେ ମାନେ କଣ କଲା? ପ୍ରତିକୂଳରେ ଯାଇ, ବୁଝିପାରିଲ? ତେଣୁ ଯାହା କହିଛି ସେ ଲେଖିବ, ପ୍ରତିକୂଳରେ ଯାଇ ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ ସମୟ ନିଏ। ବୁଝିପାରିଲ? ବୁଝିପାରିଲ ନା? ଏତିକି ସମୟ ନିଏ। ଅର୍ଥାତ୍ ପ୍ରତିକୂଳରେ ଯିବାକୁ 12 ବାଇ 11 ମାଇନସ୍ ଏକ୍ସ ଘଣ୍ଟା ଓ ଅନୁକୂଳରେ 12 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟା ସମୟ ନବ। ଏତିକି ବୁଝିଲ ପିଲା? ହଁ ନା ନାଇଁ? ଏତିକି ସମୟ ନବ ନା ନାଇଁ? ତାହେଲେ ପିଲା, ତମ ଯଦି ଏତିକି ସମୟ ସେ ନଉଛି, ତମକୁ ପ୍ରଶ୍ନ କଣ କହିଛି କି ପିଲାମାନେ? ତୁମକୁ ପ୍ରଶ୍ନ କଣ କହିଛି ଦେଖ। ପ୍ରଶ୍ନ କହିଛି ଯିବା ଆସିବା ଦି ଜଣ ମିଶିକି ସେ କେତେ ସମୟ ନେଇଛି ନା 2 ଘଣ୍ଟା 45 ମିନିଟ। ଅର୍ଥାତ୍ ଦେଖିବ, ପ୍ରଶ୍ନାନୁସାରେ ତମକୁ କଣ କହିଲା? 12 ବାଇ, ବୁଝିଲ, 11 ମାଇନସ୍ ଏକ୍ସ ପ୍ରତିକୂଳ ପ୍ଲସ୍ 12 ବାଇ ଅନୁକୂଳ ମିଶିକି କେତେ କୁହ ପିଲା? 2 ଘଣ୍ଟା 45 minute, 2 hour 45 minute. Clear? ତେଣୁକରି 2 ଆୱାର 45 ମିନିଟ୍ କେମିତି ନ ଲେଖି କଣ ଲେଖିବ ଦେଖ। ଲେଖିବ 2.3 ବିଭକ୍ତକ 4। ତମେ ମନ କରିପାର, ପଚାରିପାର କେମିତି ହେଲା। ତେଣୁ କରିକି ମନେ ରଖ ପିଲା, କେମିତି ହେଲା ତାକୁ ବି ଭଲ ଭାବରେ ବୁଝ। ଯୋଉ ଜାଗାରେ ପିଲା ତମକୁ ଗୋଟେ ମିନିଟ କି ଘଣ୍ଟା କରିବ, ବୁଝିପାରିଲ? 2 ଘଣ୍ଟାରେ 2 ଘଣ୍ଟା ରହିଲା, ମିଶ୍ର ଭଗ୍ନାଂଶ ତମେ ଶିଖିଛ, ହଁ ନା ନାଇଁ? 45 ମିନିଟ ରହିଲା। 45 ମିନିଟ କି 2 ଘଣ୍ଟାକୁ 2 ଲେଖିଦେଲ, ମିନିଟ କି ସବୁବେଳେ ସେତିକିରେ 60 ହରିଦବ, ମିନିଟ ଘଣ୍ଟାରେ ପରିପ୍ରକାଶ ହେଇଯିବ। ବୁଝିପାରିଲ? ଇଏ ଅଲରେଡି ଘଣ୍ଟା ଥିଲା, ତମେ ଆଧିରେ 60 ହରିଦେଲ। କ୍ଲିୟର?
ଯୋଉ ସଂଖ୍ୟା ମିନିଟ୍ ଦେଇଛି, ମିନିଟ୍ ଦେଇଛି। ମୁଁ କହିବି ପିଲା, 20 ମିନିଟ୍ ଯେ କେତେ ଘଣ୍ଟା? ତେଣୁକରି 20ରେ ପିଲା 60 ହରିଦବ, ଶୂନ ଶୂନ କଟିଗଲା, 1/3 ଘଣ୍ଟା, ଏତିକି ଘଣ୍ଟା। ମୁଁ ଯଦି କହିବି ପିଲା, 40 ମିନିଟ୍ ଯିଏ କେତେ ଘଣ୍ଟା? ତମେ କଣ କହିବ? 40 ବାଇ 60। କାଟିଦେଲ, ଦୁଇରେ କାଟିଲେ ଦୁନେ, ଦୁଇରେ କାଟିଲେ ତିନି, 2/3 ଘଣ୍ଟା। କ୍ଲିୟର? ବୁଝିପାରିଲ ସମସ୍ତେ? ତାହେଲେ ଅଟୋମେଟିକାଲି ତମେ ବର୍ତ୍ତମାନ ଆନ୍ସର କରିପାରିବ। କେତେ ଘଣ୍ଟା ପିଲା ହବ କୋ? 15 ତିରି 15 ଚଉ, 3/4 ଘଣ୍ଟା। ତେଣୁକରି ଆମେ 3/4 ଲେଖିଲେ, ଆକୁ ଲେଖିଦେଲ। କ୍ଲିୟର? ଏତିକି ଲେଖିଦେଲ। ତାହେଲେ ବର୍ତ୍ତମାନ ଦେଖ କେତେ ହଉଛି। 12 ବାଇ 11 ମାଇନସ ଏକ୍ସ ପ୍ଲସ୍ 12 ବାଇ 11 ପ୍ଲସ୍ ଏକ୍ସ। ଚାରି ଦୁନେ ଆଠ, ତିନି 11, ହଁ ନା ନାଇଁ? ଏଇଟା ମିଶା ହବ, ଏଇଟା ଗୁଣା ହବ। ତାହେଲେ ହେଲା 11/4। ଏତିକି ପାଇଗଲେ ପିଲା। ବର୍ତ୍ତମାନ ଚାଲ ଆମେ ବଜ୍ର ଗୁଣନ, ମିଶାଣ, ଫେଡ଼ାଣ, ଗୁଣନ ସବୁ କରିଦେବା। କ୍ଲିୟର? ଏଇଟା ବର୍ତ୍ତମାନ ମୁଁ ଲିଭଉଛି, ଆମକୁ ଲେଖିବାକୁ ସୁବିଧା ହବ, ଗୋଟେ ପେଜରେ ଆମେ ବୁଝିପାରିବା। ବର୍ତ୍ତମାନ ପିଲା ଦେଖ, ବର୍ତ୍ତମାନ ମୁଁ ମିଶେଇଲି କେତେ ନା 11 ମାଇନସ୍ ଏକ୍ସ ଲସାଗୁ 11, ସରି, 11 ପ୍ଲସ୍ ଏକ୍ସ। ଗୋଟେ ସେକେଣ୍ଡ ପିଲା। 11 ପ୍ଲସ୍ ଏକ୍ସ ଲସାଗୁ ଗଲା 12 into 11 plus x plus 12 into 11 minus x, clear? Equal to 11/4। ବର୍ତ୍ତମାନ ଏକରେ ପିଲା 12 ଗୁଣା ହେଇଛି, ଏକରେ ଆଣିକି ଡାଇରେକ୍ଟ ହରିଦେବା। 12 କମନ ନେଇଗଲେ ଏ ଦି ଜଣଙ୍କ ଠାରୁ ନେଇକି ମୁଁ ହରିଦେବି ତାହେଲେ। କ୍ଲିୟର? ତାହେଲେ ବର୍ତ୍ତମାନ କୁହ, ଇଏ କେତେ ରହିବ? ମୁଁ ଉପରେ ଥିବା ଲବରେ ସମସ୍ତଙ୍କୁ ଖୋଲିଦେଲି ବ୍ରାକେଟ, ଏତିକି ରହିବ ନା ନାହିଁ? ତଳେ ଇଏ କାର କାର ସ୍କୋୟାର କୁହ? 11ର a plus b into a minus b ଅଛି, a square minus b square। ଠିକ ଅଛି। ଏଠି ମୁଁ 12 ପିଲା କମନ ନେଲି, ଗୋଟେ ଷ୍ଟେପ ଇଏ କରିଦେଲି, ବୁଝିପାରିଲ? ଗୋଟେ ଷ୍ଟେପ ମୁଁ ହଟେଇ ଦେଲି। 11/4 ଗୁଣନ 12 ହବ। କ୍ଲିୟର? ତମେ ଷ୍ଟେପ କରିକି ଦେଖିବ, ତମର ଆନ୍ସର ଏତିକି ହିଁ ବାହାରିବ। ତାହେଲେ କେତେ କୁହ ପିଲା? ମାଇନସ ଏକ୍ସ ପ୍ଲସ୍ ଏକ୍ସ କଟିଗଲା। 11 11 ମିଶିଲେ ପିଲା କେତେ କୁହ? 22 ପାଇଲ। ଡିଭାଇଡ ବାଇ 11 ସ୍କୋୟାର ମାଇନସ ଏକ୍ସ ର ସ୍କୋୟାର, 11 ସ୍କୋୟାର ହେଲା 121 ମାଇନସ ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ କୁହ? 11 ବାଇ 12 ଚଉ 48। ବର୍ତ୍ତମାନ ଲବରେ ଦେଖ 11 ଅଛି, ଲବରେ 22 ଅଛି, ତେଣୁକରି କାଟିଦେଲେ ଇଏ ହବ 2, ଇଏ ହବ 1। କ୍ଲିୟର ପିଲା? ତାହେଲେ ବର୍ତ୍ତମାନ ଆମେ ଏତିକି ପାଇଲେ। ବର୍ତ୍ତମାନ ବଜ୍ର ଗୁଣନ କରିଦିଅ, 48 ଗୁଣନ 2, 1 ଗୁଣନ, ତାମାନେ 1 ଯେତେବେଳେ ଆ ସାଙ୍ଗରେ ଗୁଣିଆ କେତେ ହବ? 48ରେ 2 ଗୁଣିଲେ ପିଲା 96, 1ରେ ଏତିକି ଗୁଣିଲେ ସେଇ ସଂଖ୍ୟା ପାଇବା ଏତିକି, ହଁ ନା ନାଇଁ? ତାହେଲେ ବର୍ତ୍ତମାନ ଦେଖ, ମୁଁ ବର୍ତ୍ତମାନ ଚେଞ୍ଜ କରିଦଉଛି, ସାଇଡ ଚେଞ୍ଜ କରୁଛି। ଏକ୍ସ ସ୍କୋୟାର ପ୍ଲସ୍ 121 equal to 96, clear? Minus x square ଅଛି ଦେଖ, ତାହେଲେ ମାଇନସ ଏକ୍ସ ସ୍କୋୟାର ଯିଏ କେତେ ହବ? 96 ମାଇନସ 121, ହଁ ନା ନାଇଁ? ତାହେଲେ ମାଇନସ ଏକ୍ସ ସ୍କୋୟାର ଯିଏ କେତେ ହବ କୁହ? ମାଇନସ 25। କ୍ଲିୟର? ତାହେଲେ ଏକ୍ସ ସ୍କୋୟାର ଯିଏ ପାଇଗଲ 25, ଇମ୍ପ୍ଲାଇଜ ଏକ୍ସ ଯିଏ ପାଇଗଲ ପ୍ଲସ୍ ମାଇନସ 5। ବୁଝିପାରିଲ ନା ବୁଝିପାରିଲନି? ଏକ୍ସ ତମେ ପାଇଗଲ ପ୍ଲସ୍ ମାଇନସ, କିନ୍ତୁ ପିଲା ମନେ ରଖିଥା, ମାଇନସରେ କେବେ ହୁଏ ନାହିଁ ଆନ୍ସର। ତେଣୁକରି କଣ ଲେଖିବ? ଅତଏବ କଣ ପଚାରିଥିଲା? ଆମେ ଏକ୍ସ କାହାକୁ ନେଇଥିଲେ ପିଲା? ଦେଖ, ଆମେ ଏକ୍ସ କାହାକୁ ନେଇଥିଲେ? ସ୍ରୋତର ଘଣ୍ଟା ପ୍ରତି ବେଗ। ଆମକୁ ପ୍ରଶ୍ନ ପଚାରିଛି ଘଣ୍ଟା ପ୍ରତି ବେଗ, ନା ନାଇଁ? ଲେଖିବ ସ୍ରୋତର ଘଣ୍ଟା ପ୍ରତି ବେଗ 5 କିଲୋମିଟର, ପଜିଟିଭରେ ଲେଖିବ। ବୁଝିପାରିଲ? ତେଣୁକରି ସବୁ ଯାକ ଏକ୍ଜାମ୍ପଲ କମ୍ପ୍ଲିଟ ହେଇଯାଇଛି ଏଇଠି। ଆଶା କରୁଛି ସମସ୍ତେ ଏକ୍ଜାମ୍ପଲ ବୁଝିପାରିଥିବ ଆଉ କ୍ଲାସଟି ବୁଝିପାରିଥିବ। ଯଦି ନ ବୁଝିଥିବ ପିଲା, କମେଣ୍ଟରେ ଜଣାଇବ, ଆମେ ପ୍ରଶ୍ନର ସବୁ ଯାକ ପ୍ରଶ୍ନ ଉତ୍ତର ଦେବୁ। ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ଅଛି, ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଯିବ। ପ୍ରଶ୍ନ, ମକ୍ ଟେଷ୍ଟ, ସବୁ ପ୍ରକାର ଟେଷ୍ଟ ହବ ତମର, ଏମସିକ୍ୟୁ ନେଇକି ବାରମ୍ବାର ସବୁ ଯାକ ପ୍ରଶ୍ନ, ତାକି ତମେ କ୍ଲାସରେ 100ରୁ 100% ମାର୍କ ରଖିପାରିବ, 100% ମାର୍କ ରଖିପାରିବ। ବୁଝିପାରିଲ? ଯୋଉମାନେ ପୁରା ଗୋଟେ ବର୍ଷ ଆମ ସହିତ ରହିଥିବ ଆଉ ପ୍ରତ୍ୟେକ ଯାହା କୁହାଯାଉଛି ତାକୁ ଭଲ ଭାବରେ ପଢୁଥିବ, ନିଶ୍ଚିତ ଭାବରେ 100% ମାର୍କ ରଖିପାରିବ। ଡିପେଣ୍ଡ କରେ ତୁମ ଉପରେ, ତୁମେ କିପରି ଭାବରେ ନବ। ଠିକ ଅଛି? ଆଉ ଗୋଟେ ପିଲା ମନେ ରଖିଥିବ, ଆମର ହ୍ୱାଟ୍ସଆପ୍ ଗ୍ରୁପ ଯୋଉ ଅଛି, ହ୍ୱାଟ୍ସଆପ୍ ଗ୍ରୁପ ସେଥିରେ ଯୋଉ ଜଏନ୍ କରିବ, ସେଇଟା ପିଲା କେବଳ ଗୋଟିଏ ଅଛି ଆମର ହାଇସ୍କୁଲ ଷ୍ଟୁଡେଣ୍ଟଙ୍କ ପାଇଁ, ହାଇସ୍କୁଲ ଷ୍ଟୁଡେଣ୍ଟଙ୍କ ପାଇଁ। ଆଉ ଗୋଟେ ପିଲା ଅଛି କମ୍ପିଟେଟିଭ ପିଲାଙ୍କ ପାଇଁ। ବୁଝିପାରିଲ? ଗୋଟେ ହାଇସ୍କୁଲ ଷ୍ଟୁଡେଣ୍ଟ ଆଉ ଗୋଟେ କମ୍ପିଟେଟିଭ ପିଲାଙ୍କ ପାଇଁ। ତେଣୁ କରିକି ଯୋଉମାନେ ହାଇସ୍କୁଲ ଷ୍ଟୁଡେଣ୍ଟ, ସେମାନେ ହାଇସ୍କୁଲ ଷ୍ଟୁଡେଣ୍ଟରେ ଜଏନ୍ କରିବ, ଯୋଉମାନେ କମ୍ପିଟେଟିଭ, ସେମାନେ କମ୍ପିଟେଟିଭରେ ଜଏନ୍ କରିବ। ତ ସେଇ ଅନୁସାରେ ପିଲାଙ୍କୁ ପଢାଯିବ। ହାଇସ୍କୁଲ ଷ୍ଟୁଡେଣ୍ଟକୁ ତାଙ୍କ ଲେବୁଲ ଅନୁସାରେ ପଢାଯିବ, କମ୍ପିଟେଟିଭ ପିଲାକୁ ତାଙ୍କ ଲେବୁଲ ଅନୁସାରେ ପଢାଯିବ। କ୍ଲିୟର? ନହେଲେ କମ୍ପିଟେଟିଭ ପିଲାଙ୍କ ପାଇଁ ଇଏ ପିଲା 30 ସେକେଣ୍ଡରେ ଆନ୍ସର ସଲ୍ଭ, 30 ସେକେଣ୍ଡ, 10 ସେକେଣ୍ଡ, 20 ସେକେଣ୍ଡ ଭିତରେ ଆନ୍ସର ସଲ୍ଭ କରିଦିଆଯିବ କମ୍ପିଟେଟିଭ ପିଲା ପାଇଁ। ଆଉ ଗୋଟେ ପିଲା ମନେ, ଯଦି କ୍ଲାସ ଭଲ ଲାଗୁଥାଏ କି ଅପଡେଟ୍ କରିବାକୁ କିଛି ଇଚ୍ଛା ଥାଏ କି ସାର୍ ଜଲ୍ଦି ଜଲ୍ଦି ପଢେଇ ଦଉଛନ୍ତି କି କଣ, ତମେ କମେଣ୍ଟରେ ଜଣାଇବ। ଠିକ ଅଛି? ସେଇ ଅନୁସାରେ ଆମେ ପଢେଇବା। ଆଉ ଯଦି ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ କରିଦେବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସେମାନେ ମଧ୍ୟ କ୍ଲାସର ଫାଇଦା ଉଠେଇ ପାରିବେ। ଠିକ ଅଛି ପିଲା? ତ ପରବର୍ତ୍ତୀ କ୍ଲାସରେ ଆମେ ଭେଟ କରିବା ସମସ୍ତ ପ୍ରଶ୍ନର ଉତ୍ତର ସହିତ। ଠିକ ଅଛି? ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରବର୍ତ୍ତୀ କ୍ଲାସରେ ରହିବ। ତାହେଲେ ରହିଲେ ପିଲା, ଜୟ ଜଗନ୍ନାଥ।